ନମସ୍କାର, ଟୁଡେସ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ମଣ୍ଡପରେ ମାଙ୍କର ଆଜି ମହାସପ୍ତମୀ ପୂଜା। ସେପଟେ ପୀଠରେ ମହାଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। ମାଙ୍କ ପୂଜା ପାଇଁ କମ୍ପୁଛି ପୀଠଠୁ ମଣ୍ଡପ। ଏନେଇ ଆଜି ଆମେ ନେଇଛନ୍ତି ସ୍ୱତନ୍ତ୍ର ପ୍ରସଙ୍ଗ, ପୀଠେ ମହାଷ୍ଟମୀ ମଣ୍ଡପେ ସପ୍ତମୀ। ସବୁଠି ମା ମହାମାୟାଙ୍କର ଚାଲିଛି ପୂଜା। ପୂଜା ମଣ୍ଡପରେ ମହାସପ୍ତମୀ ପାଳିତ ହେଉଥିବା ବେଳେ ଭାରତବର୍ଷର 51ଟି ଶକ୍ତିପୀଠ ମଧ୍ୟରୁ ଅନ୍ୟତମ ପୀଠ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଆଜି ମହାଷ୍ଟମୀ ପାଳିତ ହେଉଛି। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ସମଗ୍ର ଅଞ୍ଚଳ। ମହାଷ୍ଟମୀ ପାଇଁ ବଧୂବେଶରେ ସଜେଇ ହୋଇଛି ମାଙ୍କ ମନ୍ଦିର। ବଡ଼ି ଭୋରୁ ଶାସନ ବ୍ରାହ୍ମଣମାନେ ପବିତ୍ର ବୈତରଣୀରୁ ଜଳ ଆଣି ମାଙ୍କ ସ୍ନାନ କରାଯିବା ପରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି ମା। ଏହି ନବରାତ୍ର ଅବସରରେ ମାଙ୍କ ଗର୍ଭଗୃହରେ ଭକ୍ତମାନଙ୍କୁ ପ୍ରବେଶ କରି ମାଙ୍କ ମୁଖ ଦର୍ଶନ ସହ ଚରଣ ସ୍ପର୍ଶ କରିବାକୁ ସୁଯୋଗ ମିଳିଥିବାରୁ ଆଜି ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ରାତିରେ ହୋମଯଜ୍ଞ ସହ ମାଙ୍କ ଷୋଡ଼ଶ ଉପଚାର ପୂଜା ଜାରି ରହିବ। ଏଥିସହ ଅପରାହ୍ନରେ ମାଙ୍କ ରଥଯାତ୍ରା ଅନୁଷ୍ଠିତ ହେବ। ଆଜି ମହାଷ୍ଟମୀ ପାଇଁ ମହାସ୍ନାନ ଅନୁଷ୍ଠିତ ହେବା ସହ ମାଙ୍କ ମହାବେଶ କରାଯିବ। ପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟ ଆରମ୍ଭ ହେବ। ଏଥିପାଇଁ ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଥିବା ପରିଲକ୍ଷିତ ହୋଇଛି। ଯାଜପୁରରେ ମା ଆରାଧ୍ୟ ଦେବୀ ମା ବିରଜାଙ୍କ ପୀଠରେ ପ୍ରବଳ ଗହଳି ଚହଳି ଦେଖିବାକୁ ମିଳୁଛି। ଶକ୍ତିପୀଠ ପୁରା ଦେଶରେ ଯଦି କହିବା ଅନେକ ଶକ୍ତିପୀଠ ରହିଛି। ଏହି ଶକ୍ତିପୀଠ ମଧ୍ୟରୁ ମା ବିରଜାଙ୍କ ପୀଠ ଅନ୍ୟତମ। 51ଟି ଶକ୍ତିପୀଠ ମଧ୍ୟରୁ ଅନ୍ୟତମ ହେଉଛି ଆମ ଓଡ଼ିଶା ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ। ମା ବିରଜାଙ୍କ ପୀଠରେ ଆଜି ମହାଷ୍ଟମୀ ନୀତି ପାଳନ କରାଯାଉଛି। ଏହି ମହାଷ୍ଟମୀରେ ମାଙ୍କର ଅନେକ ଗୁଡ଼ିଏ ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ବଡ଼ି ଭୋରୁ ଶାସନ ବ୍ରାହ୍ମଣମାନେ ପବିତ୍ର ବୈତରଣୀରୁ ନଦୀ ଜଳ ଆଣିଛନ୍ତି। ନଦୀ ଜଳ ଆଣି ମାଙ୍କୁ ସ୍ନାନ କରିବା ପରେ ଭକ୍ତମାନେ ମାଙ୍କୁ ଦର୍ଶନ କରିବାର ପୁଣ୍ୟ ଅର୍ଜନ କରିଛନ୍ତି। ତେବେ ଏନୁ ଅଧିକ ଆଲୋଚନା କରିବା, ଯାଜପୁର ପ୍ରତିନିଧି ମନୋଜ ରାଣା ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋଜ, ଯଦି କହିବା 51ଟି ଶକ୍ତିପୀଠ ମଧ୍ୟରୁ ଯାଜପୁର ବିରଜାଙ୍କ ଶକ୍ତିପୀଠ ଅନ୍ୟତମ। ଖୁବ୍ ସୁନ୍ଦର ଭାବରେ ଆଜି ବଧୂ ବେଶରେ ସଜେଇ ହୋଇଛି ବିରଜାଙ୍କ ମନ୍ଦିର। ବର୍ତ୍ତମାନ କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ଆଜି ସବୁ କ'ଣ ସବୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ମାଙ୍କ ମନ୍ଦିରରେ?
ନିହାତି କହିବା, ମାଙ୍କର ଏଇନା ନବରାତ୍ରି ଯୋଉ ପୂଜା ଚାଲିଛି, ବର୍ତ୍ତମାନ ଆଜି ହଉଛି ଅଷ୍ଟମୀ ପୂଜା। ମାଙ୍କ ପାଖରେ ମଣ୍ଡପରେ ସପ୍ତମୀ ପୂଜା ପାଳୁଥିଲା ବେଳେ ଆଜି ମାଙ୍କ ପାଖରେ ଅଷ୍ଟମୀ ପୂଜା। ସେଥିପାଇଁ ମାଙ୍କର ଯୋଉ ପାଦ ଦର୍ଶନ, ମୁଖ ଦର୍ଶନ ରାତି 4ଟାରୁ ଚାଲିଛି। ସେଥିପାଇଁ ଶତାଧିକ ଭକ୍ତ, ରାଜ୍ୟ କୁହନ୍ତୁ ରାଜ୍ୟ ବାହାରୁ କୁହନ୍ତୁ, ଶତାଧିକ ଭକ୍ତ ଏପର୍ଯ୍ୟନ୍ତ ଦେଖୁଛୁ ଲାଇନ ମାଧ୍ୟମରେ ଶତାଧିକ ଭକ୍ତ ଆସି ମାଙ୍କୁ ପାଦ ଦର୍ଶନ, ମୁଖ ଦର୍ଶନ କରୁଛନ୍ତି। ପୋଲିସ ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି, ବାରିକେଡ ବ୍ୟବସ୍ଥା କରାଯାଇଛି, ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। କୌଣସି ଭକ୍ତମାନେ ଅସୁବିଧାର ସମ୍ମୁଖୀନ ନେବେ ସେମାନେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଗୋଟେ ପ୍ରକାର କହିବାକୁ ଗଲେ ଯୋଉ ମନ୍ଦିର ପ୍ରଶାସନ ତରଫରୁ ଯୋଉ ବାରିକେଡ ବ୍ୟବସ୍ଥା କରି ଲମ୍ବା ଲାଇନ ମାଧ୍ୟମରେ ଭକ୍ତ ଆଉଛନ୍ତି, ଦର୍ଶନ କରୁଛନ୍ତି। ଆମ ସହିତ ଭକ୍ତ ଅଛନ୍ତି, ଆଲୋଚନା କରିବା। ଦେଖିବେ ଆପଣ ଆଜି ନବରାତ୍ରି, ଆଜି ଆଇଛନ୍ତି ମାଙ୍କୁ ଦର୍ଶନ କରିବାକୁ, କଣ ରହିଛି ମାଙ୍କ ପାଖରେ?
ଆଜି ମାଙ୍କର ଜୟ ମା ବିରଜା। ଆଜି ମାଙ୍କର ମହାଷ୍ଟମୀ ପୂଜା, ତେଣୁ ଆଜି ମାଙ୍କର ସ୍ୱତନ୍ତ୍ର ପୂଜା। ଆମ ଯେତେ ଶକ୍ତିପୀଠ ଅଛନ୍ତି ସବୁଠୁ ସ୍ୱତନ୍ତ୍ର ହଉଛି ଆମ ମାଙ୍କର ପାଦ ଦର୍ଶନ ହୁଏ, ବୋଧହୁଏ ଆଉ କୋଉଠି ସେଇଟା ନାହିଁ। ତେଣୁ ମା ହଉଛନ୍ତି ସ୍ୱତନ୍ତ୍ର। ତାଙ୍କ ପୂଜା ଆଜି ଯୋଉ ଷୋଡଶ ଉପଚାର ପୂଜା ଚାଲିଛି, ତ ସେଇ ଭିତରେ ମାଙ୍କର ଆଜି ହଉଛି ମହାଷ୍ଟମୀ ପୂଜା। ଆଜି ମହାସ୍ନାନ ବି ମା ହେବେ। ସକାଳୁ ପୁରା ବହୁତ ଲୋକ, ହଜାର ହଜାର ଲୋକ ମାଙ୍କ ଦର୍ଶନ କରୁଛନ୍ତି। ତେଣୁ ମୁଁ ବି ବହୁତ ସୌଭାଗ୍ୟବାନ ଭାବୁଛି ଯେ ମୁଁ ବି ତାଙ୍କ ଦର୍ଶନ ସୌଭାଗ୍ୟ ଲାଭ କରୁଛି।
ଦେଖିବେ ମାଙ୍କର ଯୋଉ ଆଜି ଅଷ୍ଟମୀ ପୂଜା ରହିବ, ମାଙ୍କର ରଥଯାତ୍ରା ହୁଏ। କୌଣସି ଦେବୀ ପୀଠରେ ରଥଯାତ୍ରା ନଥାଏ, ମାଙ୍କର ରଥଯାତ୍ରା।
ଆମ ମା ସବୁଠୁ ସ୍ୱତନ୍ତ୍ର। ତେଣୁ ମାଙ୍କର ମଧ୍ୟ ଗୋଟେ। ତେଣୁ ମାଙ୍କର ଅନେକ ଗୁଡ଼ିଏ ଜିନିଷ ଅଛି ସ୍ୱତନ୍ତ୍ରତା, ଯେମିତି ମାଙ୍କର ରଥଯାତ୍ରା, ମାଙ୍କ ବିଜେ ପ୍ରତିମା ଯାଆନ୍ତି, ରଥଯାତ୍ରା ହୁଏ, ସେମିତି ମାଙ୍କର ଆଉ ବୋଧହୁଏ ଆଉ କୌଣସି ଶକ୍ତିପୀଠରେ ଏଇଟା ନାହିଁ। ତେଣୁ ତା ସହିତ ମାଙ୍କ ପାଦ ଦର୍ଶନ ବି ସ୍ୱତନ୍ତ୍ର, ଯୋଉଟା ଆଉ କୋଉଠି ବି ନାହିଁ, ବୋଧହୁଏ ନାହିଁ ବୋଲି ମୁଁ ଭାବୁଛି। ତ ଆମ ମାଙ୍କ ପାଦ ଦର୍ଶନ ର ସୌଭାଗ୍ୟ ଆମକୁ ମିଳେ, ମାଙ୍କୁ ଛୁଇଁବାର ସୌଭାଗ୍ୟ ଆମକୁ ମିଳେ, ଯାହା
ମିଲନ କୁମାର ସାହୁ, ମିଲନ କୁମାର ସାହୁ, ବାଲେଶ୍ୱରରୁ ଆସିଥିବା ମିଲନ କୁମାର ସାହୁ।
9 ଦିନ ନବରାତ୍ର 9 ଦିନ ମାଙ୍କର ଯୋଉ ପାଦ ଦର୍ଶନ ମିଳେ, ମୁଖ ଦର୍ଶନ ମିଳେ, ସେଥିଲାଗି ଭକ୍ତମାନେ କାହିଁ କେତେ ଦୂର ଧାଇଁ ଆସିଛନ୍ତି। ଆମ ସହିତ ଅଛନ୍ତି ଆଉ ଜଣେ ଭକ୍ତ ଅଛନ୍ତି। ଦେଖିବେ, ଆଜି ମାଙ୍କର ଅଷ୍ଟମୀ ପୂଜା, ଆପଣ ଆଇଛନ୍ତି ମାଙ୍କୁ ଦର୍ଶନ କରିବାକୁ, କଣ କହିବେ?
ବହୁତ ଖୁସି ଲାଗୁଛି, ମାଙ୍କର ଆଜି ଦର୍ଶନ ହଉ।
ଦେଖିବେ, ମାଙ୍କ ଯୋଉ ପାଦ ଦର୍ଶନ ଆଗରୁ ଯୋଉ ବର୍ଷ ଥରେ ଅନେଇ ଥାଇ ଏଇ ବର୍ଷକୁ ଆସିବା ପାଇଁ।
ହଁ, 6 ମାସ ତଳେ ଆସିଥିଲି, ପୁଣି ଆସିଲି।
ଶୁଣୁଥିଲେ, ଭକ୍ତମାନେ ପ୍ରତ୍ୟେକ ବର୍ଷ ଏଇ ଦିନ ଆସନ୍ତି ଦର୍ଶନ କରିବାକୁ। ଦେଖିବେ ଆଜ୍ଞା, ନାଁଟା କହିବେ ଆପଣ?
ମୁଁ ଆସିଛି ଯାଜପୁର ଚୋରଦା। ତ ମୁଁ ପ୍ରତି ବର୍ଷ ଥରକୁ ଆସୁ। ବହୁତ ଖୁସି ଲାଗୁଛି ମାଆଙ୍କ ଦର୍ଶନ କରି। ଯେହେତୁ ନାଭି ଗୟା ଆମର ଅଲରେଡ଼ି ଇଣ୍ଡିଆରେ ଗୋଟେ ରେକର୍ଡ ଅଛି, ତେଣୁ ଆମକୁ ବହୁତ ଖୁସି ଲାଗୁଛି।
ବର୍ଷ ଥରେ ଅନେକ ବର୍ଷ ଏଇ ଦିନକୁ?
ହଁ, ମାନେ ବର୍ଷ ଥରେ, 6 ମାସକୁ ଥରେ ଏମିତି ଆମର ପ୍ଲାନିଂ ଥାଉଛି, କିନ୍ତୁ ଆମେ ଆସୁ, ଆଟେଣ୍ଡ କରୁଛୁ, ଯାହା ଖୁସି ଲାଗୁଛି।
ଶୁଣୁଥିଲେ, ବର୍ଷ ଥରେ ଭକ୍ତ ଅନେକ ବସିଥାନ୍ତି।
ନିହାତି ଭାବରେ ମନୋଜ, ଆମେ ଦେଖିପାରୁଛନ୍ତି କିଭଳି ଭାବରେ ଭକ୍ତଙ୍କ ଗହଳି ଚହଳି ଲାଗିଛି ମାଙ୍କ ପୀଠରେ। ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି, ଶୃଙ୍ଖଳିତ ଭାବରେ ଭକ୍ତମାନେ ଛିଡ଼ା ହୋଇଛନ୍ତି। ଆଜି ଯେହେତୁ ଏକ ସ୍ୱତନ୍ତ୍ର ନୀତିକାନ୍ତିର ଦିନ ରହିଛି ମହାଷ୍ଟମୀ ଦିନରେ, ଯାହା ମନ୍ଦିର ତରଫରୁ ସୂଚନା ମଧ୍ୟ ଆସୁଛି ଯେ ଆଜି ଏଭଳି ଏକ ଦିନ ଯେଉଁ ଦିନରେ ଭକ୍ତମାନେ ଗର୍ଭଗୃହ ଭିତରକୁ ପ୍ରବେଶ କରନ୍ତି, ମାଙ୍କ ମୁଖ ଦର୍ଶନ କରିବା ସହ ପାଦସ୍ପର୍ଶ କରିବାର ଏକ ପରମ୍ପରା ମଧ୍ୟ ରହିଛି, ଏକ ସୁଯୋଗ ମଧ୍ୟ ରହିଛି। ଆଉ ଯେଭଳି ଭାବରେ କୌଣସି ଯାଜପୁର ବାସିନ୍ଦା ଏହି ସୁଯୋଗକୁ ହାତଛଡ଼ା କରୁନଥିବା, କରିବାକୁ ଚାହୁଁନଥିବା ଭଳି ମନେ ହେଉଛି। ତେବେ ଆଜିର ଏହି ଦିନରେ ମାଙ୍କ ମୁଖ ଦର୍ଶନ ସହିତ ପାଦସ୍ପର୍ଶ କରିବାର କ'ଣ ମାହାତ୍ମ୍ୟ ରହିଛି ମନୋଜ?
ନିହାତି ଭାବରେ ଯୋଉ କୌଣସି ଦେବୀ ପୀଠରେ ମାଙ୍କର ଯୋଉ ପାଦ ସ୍ପର୍ଶ କୁହନ୍ତୁ ବା ରଥଯାତ୍ରା କୁହନ୍ତୁ, ଏ କୌଣସି 51 ଶକ୍ତି ପୀଠ ମଧ୍ୟରୁ କୌଣସି ଶକ୍ତି ପୀଠରେ ମାଙ୍କର ଯୋଉ ପାଦ ଦର୍ଶନ ରଥଯାତ୍ରା ହୁଏ ନାହିଁ। କିନ୍ତୁ ମା ବିରଜାଙ୍କ ପୀଠରେ ଏକମାତ୍ର ଯୋଉଠି ରଥଯାତ୍ରା ହୁଏ, ପାଦ ସ୍ପର୍ଶ ହୁଏ। ସେଥିପାଇଁ ଲୋକଙ୍କର ଭକ୍ତ ମନରେ ବିଭିନ୍ନ ପ୍ରକାର ଉତ୍ସାହ ରହିଛି। ବର୍ଷ ଥରେ ଅନେକ ବସିଥାନ୍ତି, ନବରାତ୍ର 9 ଦିନ ମାଙ୍କ ଯୋଉ ପୀଠକୁ ଆସିଥାନ୍ତି ପାଦ ଦର୍ଶନ କରିବାକୁ ଆଉ ମୁଖ ଦର୍ଶନ କରିବାକୁ, ରଥ ଟାଣିବାକୁ। କହିବାକୁ ଗଲେ ମାଙ୍କର ବିରଳ ରହିଛି ରଥ ଟଣା। ମା ବର୍ଷକ ଥରେ ଯୋଉ ମନ୍ଦିର ଚାରିପାର୍ଶ୍ୱରେ ମାଙ୍କର ରଥ ଟଣା ହୁଏ, ସେଥିପାଇଁ ଶ୍ରଦ୍ଧାଳୁଙ୍କ 4ଟା ବାଜିଲେ, 4ଟା ବେଳକୁ ମାଙ୍କର ରଥ ଟଣା ଆରମ୍ଭ ହୋଇଯାଏ। ଶହ ଶହ ସଂଖ୍ୟାରେ ଭକ୍ତ ଆସନ୍ତି ରଥକୁ ଟାଣିବା ପାଇଁ। ଏ ଯୋଉ ଗୋଟେ ବିରଳ ପୂଜା ରହିଛି, ଯୋଉ ମାଙ୍କର ମା ବିରଜାଙ୍କର ଏଇ ପୀଠରେ ଏଇ ପୂଜାଟି ରହିଥାଏ, ରଥ ଟଣା ରହିଥାଏ, ଅଲଗା କୌଣସି ଶକ୍ତି ପୀଠରେ ପୂଜା ରହିନଥାଏ। ସେଥିପାଇଁ ମାଙ୍କ ଦର୍ଶନ କରିବା ପାଇଁ ରାଜ୍ୟ କୁହନ୍ତୁ, ରାଜ୍ୟ ବାହାରୁ କୁହନ୍ତୁ, ବିଭିନ୍ନ ଭକ୍ତ ମାନେ ଶୁଆ ଛୁଟିଥାନ୍ତି ନବରାତ୍ର 9 ଦିନରେ କହିବାକୁ ଗଲେ।
ନିହାତି ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କର ତମାମ ଆଲୋଚନା ପାଇଁ। ଖୁବ୍ ସୁନ୍ଦର ଭାବରେ ବ୍ୟାଖ୍ୟା ଦେଉଥିଲେ କିଭଳି ଭାବରେ ମାଙ୍କ ମନ୍ଦିରରେ ସମସ୍ତ ସ୍ୱତନ୍ତ୍ର ଭାବରେ ନୀତିକାନ୍ତିର ଆୟୋଜନ କରାଯାଇଛି, ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଧାଡ଼ିରେ ଛିଡ଼ା ହୋଇଛନ୍ତି, ମାଙ୍କର ଦର୍ଶନ କରିବେ, ମାଙ୍କ ଗର୍ଭଗୃହ ଭିତରକୁ ପଶିବେ, କିଭଳି ଭାବରେ ମାଙ୍କର ମୁଖ ଦର୍ଶନ କରିବା ସହିତ ଚରଣ ସ୍ପର୍ଶ କରିବେ। ଏହା ସହିତ ଏକ ସ୍ୱତନ୍ତ୍ର ନୀତିକାନ୍ତିଟା ଯାହା ରହିଛି, ଯାଜପୁର ବିରଜାଙ୍କ ପୀଠରେ ରଥ ଟଣାର ପରମ୍ପରା ରହିଛି। ରଥ ଏହି ସମୟରେ ବାହାରିବ, ମନ୍ଦିର ବେଢ଼ା ଚତୁଃପାର୍ଶ୍ୱରେ ବୁଲିବ, କୋଉଠି ନା କୋଉଠି ଭକ୍ତ ଶ୍ରଦ୍ଧାଳୁମାନେ ଏ ସମୟରେ ଦର୍ଶନ କରିବେ। ଏକ ଅପରୂପ ସୌନ୍ଦର୍ଯ୍ୟ ମଧ୍ୟ ଉଙ୍କି ମାରିବ କି ଯେଉଁ ସୁଯୋଗକୁ କୌଣସି ଲୋକ, କୌଣସି ଯାଜପୁର ବାସିନ୍ଦା ହାତଛଡ଼ା କରିବାକୁ ଚାହୁଁନଥିବା ମନେ ହେଉଛି। କେବଳ ଯାଜପୁର ନୁହନ୍ତି, ରାଜ୍ୟ ବାହାରୁ ମଧ୍ୟ ଏ ଅବସରରେ ଯାଜପୁର ମା ବିରଜାଙ୍କ ପୀଠକୁ ଅନେକ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଛୁଟି ଆସନ୍ତି ମାଙ୍କର ଅପରୂପ ସୌନ୍ଦର୍ଯ୍ୟ ଦର୍ଶନ କରିବାକୁ। ଗର୍ଭଗୃହ ଭିତରୁ ପ୍ରବେଶ କରନ୍ତି, ମାଙ୍କ ମୁଖ ଦର୍ଶନ କରିବା ସହ ମାଙ୍କ ଚରଣ ସ୍ପର୍ଶ କରିବାର ସୌଭାଗ୍ୟ ଲାଭ କରୁଥାନ୍ତି। ଏନେଇ ତାଜା ବିବରଣୀ ରଖୁଥିଲେ, ତାଜା ତଥ୍ୟ ପ୍ରଦାନ କରୁଥିଲେ ଯାଜପୁର ପ୍ରତିନିଧି ମନୋଜ ରଣା। ତେବେ ନବରାତ୍ରି ଅବସରରେ ଚଳଚଞ୍ଚଳ ରାଜ୍ୟର ପ୍ରମୁଖ ଶକ୍ତିପୀଠ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ କଥା କହିବା, ମା ବିରଜାଙ୍କଠାରୁ ଆରମ୍ଭ କରି ସମ୍ବଲପୁରର ମା ସମଲେଶ୍ୱରୀ, କଟକର ମା କଟକଚଣ୍ଡୀ, ଝଙ୍କଡ଼ ଶାରଳା, କାକଟପୁର ମା ମଙ୍ଗଳା, ଘଟଗାଁର ମା ତାରିଣୀଙ୍କ ପୀଠରେ ଚାଲିଛି ବିଶେଷ ପୂଜାର୍ଚ୍ଚନା। ପୀଠମାନଙ୍କରେ ଆଜି ମାଙ୍କ ମହାଷ୍ଟମୀ ନୀତି ଅନୁଷ୍ଠିତ ହେବାକୁ ଥିବାବେଳେ ମଣ୍ଡପରେ ମହାସପ୍ତମୀରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଦେବୀ ଦୁର୍ଗା। ସୁଉଚ୍ଚ ତୋରଣରେ ଝଟକୁଛି ପୂଜା ମଣ୍ଡପ ସବୁ। ଭଳିକି ଭଳି ରଙ୍ଗୀନ ଆଲୋକ ଓ ଆକର୍ଷଣୀୟ ଗେଟ୍ରେ ଝଲସୁଛି ଟ୍ୱିନ୍ ସିଟି ରାସ୍ତା। ଆରମ୍ଭ ହୋଇଯାଇଛି ଉତ୍ସବର ପରିବେଶ। ସମସ୍ତେ ମାଙ୍କ ଆଗମନ ପାଇଁ ପୁଲକିତ। ପଣ୍ଡିତଙ୍କ ବେଦଧ୍ୱନି ସାଙ୍ଗକୁ ହୋମଯଜ୍ଞ, ସପ୍ତଶତୀ ଚଣ୍ଡୀ ପାଠରେ ପ୍ରକମ୍ପିତ ହେଉଛି ପୀଠରୁ ନେଇ ମଣ୍ଡପ। କିଭଳି ଭାବରେ ଲୋକଙ୍କ ମଧ୍ୟରେ ବ୍ୟଗ୍ରତା ଦେଖିବାକୁ ମିଳୁଛି। ମହାସପ୍ତମୀ ପୂଜା ମଣ୍ଡପମାନଙ୍କରେ ଆୟୋଜିତ ହୋଇଯାଇଛି। ମଣ୍ଡପରେ କିଭଳି ଭାବରେ ଲୋକମାନେ ସକାଳୁ ସକାଳୁ ଗାଧୋଇ ପାଧୋଇ ବାହାରି ଯିବେ, ମଣ୍ଡପରେ ମାଙ୍କୁ ଦର୍ଶନ କରିବେ। ଜଗତଜନନୀ ମା ଦୁର୍ଗା ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି। ବର୍ଷକୁ ଥରେ ଭକ୍ତ ଏହି ଦିନଟିକୁ ଅପେକ୍ଷା କରି ରହିଥାଏ, କିଭଳି ଭାବରେ ମାଙ୍କ ଦର୍ଶନ ସେ ପାଇବ।
ପୁରା ଆରମ୍ଭ ହୋଇଯାଇଛି ଉତ୍ସବର ପରିବେଶ। କଟକ କଥା କହିବା, ଭୁବନେଶ୍ୱର କଥା କହିବା, ରାଜ୍ୟର ସବୁଆଡ଼େ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି, ଉତ୍ସବର ପରିବେଶ ଦେଖିବାକୁ ମିଳୁଛି। ସମସ୍ତେ ଯେଭଳି ଭାବରେ ମାଙ୍କ ଆଗମନ ପାଇଁ ବିଶେଷ ଭାବରେ ବ୍ୟଗ୍ର ଥିବା ଭଳି ମନେ ହେଉଛନ୍ତି। ସେପଟେ ଶକ୍ତିପୀଠମାନଙ୍କ କଥା କହିବା, ସବୁ ଶକ୍ତିପୀଠରେ ଆଜି ମହାଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। ଏପଟେ ମଣ୍ଡପ କଥା କହିବା, ମଣ୍ଡପରେ ମଧ୍ୟ ମହାସପ୍ତମୀ ପୂଜା ଖୁବ୍ ସୁନ୍ଦର ଭାବରେ ଆୟୋଜନ କରାଯାଉଛି। ସବୁ ସ୍ଥାନରେ ଯଦି ଦେଖିବା, ପଣ୍ଡିତଙ୍କ ବେଦଧ୍ୱନି ସାଙ୍ଗକୁ ହୋମ ଯଜ୍ଞ, ସପ୍ତଶତୀ ଚଣ୍ଡୀପାଠରେ ପୁରା ପୁରପଲ୍ଲୀ କମ୍ପିବାରେ ଲାଗିଛି। ଲୋକମାନଙ୍କ ଭିତରେ ପ୍ରବଳ ଉତ୍ସୁକତା ଭରିଯାଇଛି, କିଭଳି ଭାବରେ ସେମାନେ ବାହାରକୁ ବାହାରିବେ, ଦଶହରା ବୁଲାର ମଜା ଉଠାଇବେ, ମାଙ୍କ ସପ୍ତମୀ ପୂଜାର କିଭଳି ଭରପୁର ଆନନ୍ଦ ଉଲ୍ଲାସର ସହିତ ସେମାନେ ଅପେକ୍ଷା କରିଛନ୍ତି। ତେବେ ଆଜି ମାଙ୍କର ମହାସପ୍ତମୀ ପୂଜା, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଉତ୍ସବ ମୁଖର ଧରାପୃଷ୍ଠରେ ଅବତରଣ କରିସାରିଛନ୍ତି ଜଗତଜନନୀ ମା ଦୁର୍ଗା। ବାଲିଆପାଳ ବ୍ଲକ ନୂଆଗାଁ ପଞ୍ଚାୟତର ନୂଆଗାଁ କଟରା ମହଲ ବଜାର ସାର୍ବଜନୀନ ଦୁର୍ଗାପୂଜା 27 ବର୍ଷରେ ପଦାର୍ପଣ କରିସାରିଛି। ସପ୍ତମୀ ପୂଜା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ମାଙ୍କ ପୂଜା ପାଇଁ ସମୁଦ୍ରରୁ ଘଟ ଉତ୍ତୋଳନ କରାଯାଇଛି। ଗାଁର ଶତାଧିକ ମହିଳା ଓ ପୁରୁଷ ଏହି ଘଟ ଉତ୍ତୋଳନରେ ସାମିଲ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ବାଲିଆପାଳରେ କ'ଣ ରହିଛି ମାଙ୍କ ପୂଜା ପାର୍ବଣକୁ ନେଇ ମାହୋଲ ରହିଛି, ଲୋକଙ୍କ ମନରେ, ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ କିଭଳି ଉତ୍ସାହ ଆବେଗ ଭରି ରହିଛି, ଏ ନେଇ ଆମ ସହିତ ଯୋଡ଼ି ହୋଇଛନ୍ତି ବାଲିଆପାଳ ପ୍ରତିନିଧି ରାଜଶ୍ରୀ ପାଣିଗ୍ରାହୀ, ଯୋଡ଼ି ହୋଇଛନ୍ତି ଆମ ସହିତ ସିଧାସଳଖ ଭାବରେ। ରାଜଶ୍ରୀ, ଆଜି ମଣ୍ଡପରେ ମହାସପ୍ତମୀ ପୂଜା, ପୀଠରେ ଚାଲିଛି ମହାଅଷ୍ଟମୀ ପୂଜା। ଆଜି ମାଙ୍କ ପାର୍ବଣରେ କିଭଳି ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍ସାହ ଦେଖୁଛନ୍ତି, ଭଲ ପାଇବା ଦେଖୁଛନ୍ତି, ସ୍ନେହ ଦେଖୁଛନ୍ତି, ଭକ୍ତି ଭାବମୟ ପରିବେଶ ଦେଖୁଛନ୍ତି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଆମେ ବର୍ତ୍ତମାନ ରହିଛୁ ବାଲିଆପାଳ ନୂଆଗାଁ ପଞ୍ଚାୟତର ନୂଆଗାଁ ଏବଂ କଟରାମହଲ ବଜାର କମିଟି ଯେଉଁ ରହିଛି ସାର୍ବଜନୀନ ଦୁର୍ଗା ପୂଜା ମଣ୍ଡପ ଠାରେ, ଯାହାକି ଏଠି ଏଇ ଯୋଉ ଦୁର୍ଗା ମଣ୍ଡପଟି 27 ବର୍ଷରେ ପଦାର୍ପଣ କରିପାରିଛି। ଆଜି ହଉଛି ମହାସପ୍ତମୀ ପୂଜା। ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ ମାନଙ୍କ ଦ୍ଵାରା ଘଟ ଉତ୍ତୋଳନ କାର୍ଯ୍ୟ ସରିଛି। ଯଥାବିଧି ଅନୁସାରେ ଏଠାରେ ବର୍ତ୍ତମାନ ଶ୍ରଦ୍ଧାଳୁ ମାନଙ୍କର ଭିଡ ଧୀରେ ଧୀରେ ଲାଗିଛି ଏବଂ ବ୍ରାହ୍ମଣ ମାନଙ୍କ ଦ୍ଵାରା ବେଦ ପାଠ ଏବଂ ପୂଜାର ଯୋଉ ରହିଛି ତାଙ୍କର ବିଧି ବିଧାନ ଅନୁସାରେ ପୂଜା ଆରମ୍ଭ କରାଯିବ, ସେ ପାଇଁ ପ୍ରସ୍ତୁତି ଚାଲିଛି। ଆମ ସହିତ ଏଠାରେ ରହିଛନ୍ତି ଏଇ ମଣ୍ଡପର ମୁଖ୍ୟ ପୂଜକ ରହିଛନ୍ତି, କମିଟିର ସଭାପତି ରହିଛନ୍ତି, କିଛି ସଦସ୍ୟ ମଧ୍ୟ ରହିଛନ୍ତି। ତାଙ୍କର ଏଇ ଯୋଉ ପୂଜାର ଲୋକମାନେ କେମିତି ପୂଜାକୁ ଦେଖୁଛନ୍ତି, କେତେ ଦିନ ଧରିକି ଏଇ ପୂଜା ତାଙ୍କର ଚାଲିବ ଏବଂ କଣ କଣ ରହିଛି ପୂଜାର ନୀତି କାନ୍ତି ବିଷୟରେ ଆମେ ସବୁ ତାଙ୍କ ସହିତ ଆଲୋଚନା କରିବା। ନନା, ଆପଣଙ୍କ ନାଁ ଟିକେ କଣ?
ମୋ ନାଁ ବେଣୁଧର ପାଣି।
ଏଇ ଯୋଉ ପୂଜା ମଣ୍ଡପରେ ଆପଣ ମୁଖ୍ୟ ପୂଜକ ଅଛନ୍ତି, କଣ କେମିତି ପୂଜାର ନୀତି କାନ୍ତି ଏବଂ ତାଙ୍କର କଣ ସବୁ ବିଧି ରହିଛି, କେମିତି ପୂଜା କରାଯିବ?
ପୂଜାର ବିଧି ମାନେ ନିୟମ ମୁତାବକ ଚାଲିଛି। ଆମର ଆଜି ବର୍ତ୍ତମାନ ଘଟ ଉତ୍ତୋଳନ କାମ ସରିଛି। ତାପରେ ପୂଜା ମଣ୍ଡପରେ ସଜାସଜି ପୂଜା କାମ ଆରମ୍ଭ ହବ। ସନ୍ଧ୍ୟା ହୋମ ଏବଂ ଆରତି କାମ କୀର୍ତ୍ତନ ଦ୍ଵାରା ଆରତି କାମ ସମ୍ପାଦନ ହବ।
ଯୋଉ ପୂଜାର ନୀତିକାନ୍ତି ରହିଛି, ପ୍ରାୟ ତାଙ୍କର ବହୁତ ଜଣ ଅଛନ୍ତି ବ୍ରାହ୍ମଣ ଏଠାରେ ନୀତିକାନ୍ତି କରିବା ପାଇଁ ଆସିଛନ୍ତି। ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ପଣ୍ଡିତ ଅଶୋକ କୁମାର ମିଶ୍ର। ନରଣପୁର ରାଧାକୃଷ୍ଣ ସାଂସ୍କ୍ରିଟ କଲେଜରେ ମୁଁ ଅଧ୍ୟାପକ ହିସାବରେ ଅଛି। ଏଇ ଯୋଉ ମଣ୍ଡପରେ ପୂଜା କାର୍ଯ୍ୟ କରିବା ପାଇଁ ବୋଧେ 10 ବର୍ଷ ହେଲା ଏଠା ଆସୁଛି। ମୋ ଘର ଯଦିଓ ଭୋଗରାଇ, ତଥାପି ଏଠାକାର ବ୍ୟକ୍ତିମାନଙ୍କର ଏଇ ଯୋଉ ସ୍ନେହ ଶ୍ରଦ୍ଧାରେ ମୁଁ ବାନ୍ଧି ହୋଇଯାଇଛି, ଯାହାକି ପାର୍ବଣ ଆସିଲେ ଏଠାକାର ନିମନ୍ତ୍ରଣ ଯେତେବେଳେ ମୋ ପାଖେ ପହଞ୍ଚେ, ମୋ ଦେହରେ ଲୋମ ଟାଙ୍କୁରି ଉଠେ, ମନରେ ଅତ୍ୟନ୍ତ ଆନନ୍ଦ ଆସେ ଏବଂ ମୁଁ ଅନ୍ୟ ସବୁ ମଣ୍ଡପକୁ ନ ଯାଇ ଏଠିକି ଆସିବାର କାରଣ ହଉଛି ଏଠାକାର ଲୋକମାନଙ୍କର ବ୍ୟକ୍ତିଗତ ଚରିତ୍ର ଏବଂ ବ୍ୟବହାରରେ ମୁଁ ଅତୀବ ସନ୍ତୁଷ୍ଟ, ଯୋଉଥିପାଇଁ ମୁଁ ଏଠାକୁ ଆସୁଛି। ପାର୍ବଣ ଆଜି ତ ମାଙ୍କର ମହାସପ୍ତମୀର ଘଟ ଉତ୍ତୋଳନ କାର୍ଯ୍ୟକ୍ରମ ସରିଛି, କିନ୍ତୁ ଏଇ ମହାସପ୍ତମୀ, ମହାଅଷ୍ଟମୀ ଏବଂ ମହାନବମୀ ବିଷୟରେ ସମ୍ୟକ ସୂଚନା ଦେବାକୁ ଚାହିଁବି। ଆଜି ମାଙ୍କର ଯୋଉ ନବରାତ୍ର ପୂଜା ବିଭିନ୍ନ ପୀଠରେ ସବୁ ଚାଲିଛି, ମୃଣ୍ମୟ ପୀଠରେ ତ ଆଜି ସପ୍ତମୀରୁ ଆରମ୍ଭ ହଉଛି। ଆଜି ହଉଛି ମାଙ୍କର ବିଶେଷ ପୂଜା, ଯାହାକି ଆଜି ହଉଛି ମାଙ୍କର କାଳରାତ୍ରିର ପୂଜା। ଆଜି ମା କାଳରାତ୍ରି ମହାଭୈରବୀ ରୂପରେ ପୂଜା ପାଇବେ ମଣ୍ଡପରେ। ଆସନ୍ତା କାଲି ମା ମହାଗୌରୀ ରୂପରେ ପୂଜା ପାଇବେ ଏବଂ ନବମୀ ଦିନ ମା ସିଦ୍ଧିଦାତ୍ରୀ ରୂପରେ ପୂଜା ପାଇବେ। ଏଇ ଯୋଉ ପୁରାଣ ବର୍ଣ୍ଣିତ, ମାର୍କଣ୍ଡେୟ ପୁରାଣ ବର୍ଣ୍ଣିତ ଯୋଉ କଥା, ଏ କଥା ବିଧି ବିଧାନ ଅନୁସାରେ ଏଠି ମଧ୍ୟ ଆମର କାର୍ଯ୍ୟକ୍ରମ ଚାଲେ। ଆମେ ମଧ୍ୟ ନୀତି ନିୟମରେ ଯଥାରୀତି ମାଙ୍କର ପୂଜା ସେବା କରିବା ପାଇଁ ସତତ ପ୍ରଯତ୍ନ ବା ପ୍ରଚେଷ୍ଟା ମଧ୍ୟ ଜାରି ରଖିଥାଉ ଏବଂ ଏଠାକାର ଯୋଉ ଲୋକମାନଙ୍କର ଭାବଧାରା ଅତ୍ୟନ୍ତ ଉନ୍ନତ ଏବଂ ଏମାନଙ୍କ ଚିନ୍ତାଧାରାରେ ଆମେ ସମସ୍ତେ ସ୍ନେହ ଏଇ ଯୋଉ ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ଆମେ ସବୁ ବାନ୍ଧି ହେଇଯାଉ, ଘର ସଂସାର, ପିଲା ଛୁଆ, ବିଲ ବାଡି, କ୍ଷେତ ଖମାର।
ଆମେ ଅତ୍ୟନ୍ତ ଆନନ୍ଦ। ଏଇ ଯୋଉ କେତେ ଦିନ ମାଙ୍କ ସେବାରେ ଆମେ ବ୍ରତୀ ହେଇଗଲା, ଆମକୁ ଆମ ଘର ସଂସାର ସବୁ ଲାଗେ। ମାଙ୍କ ଛଡା ଆଉ ତିଥିରେ, ଏ ପବିତ୍ର ତିଥିରେ ଧରାଧାମରେ ଅବତୀର୍ଣ୍ଣ ହେଇଛନ୍ତି। ଆମେ ମଧ୍ୟ ଆଜିର ପବିତ୍ର ମହା ସପ୍ତମୀର ପୂର୍ଣ୍ଣ ବେଳାରେ ଏଇ କାମନା କରୁଛୁ, ମାଙ୍କର ଆଗମନରେ ବିଶ୍ୱରେ ଯୋଉ ମଧୁମୟ ବାତାବରଣ ସୃଷ୍ଟି ହଉ, ବିଶ୍ୱର ଜନକଲ୍ୟାଣ ହଉ, ସର୍ବଜନୀନ ମଙ୍ଗଳମୟ ହଉ, ସଂସାର ମଙ୍ଗଳମୟ ହଉ, ଜଗତ ମଙ୍ଗଳ ହଉ, ସରସ ସୁନ୍ଦର ହଉ, ଏଇ ପ୍ରାର୍ଥନା କରିବି। ଏବଂ ସଦା ସର୍ବଦା ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ କମିଟିର କର୍ମକର୍ତ୍ତା ଏବଂ ଗ୍ରାମ ଦେବତା ମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଜୟ ମା ଦୁର୍ଗା।
ଯୋଉ ନନା ଆମର ଆମକୁ ପ୍ରତିକ୍ରିୟା ଦଉଛେ, ଏମିତି ମାଙ୍କର ସେ ନିମଗ୍ନ ହେଇଯାଇଛନ୍ତି, ଏମିତି ମାଙ୍କର ରୂପ ଲାବଣ୍ୟ ସେ ନିମଗ୍ନ ହେଇଯାଇଛନ୍ତି, ଯାହାକି ମାଙ୍କର ଆମେ ଆପଣଙ୍କୁ ଦେଖେଇବୁ। ମାଙ୍କର ଯୋଉ ଏଠି ପୀଠ ରହିଛି, ମାଙ୍କର ଦେବୀ ଦୁର୍ଗା ମାଙ୍କର ଆଜି ସପ୍ତମୀ ତିଥିରେ ପୂଜା ଅର୍ଘ କେମିତି ହେବ ଏବଂ ମାଙ୍କର ତାଙ୍କର ସବୁ ପ୍ରକାର ବିଧି ନୀତି ଅନୁସାରେ ନୀତିକାନ୍ତି କରାଯିବ। ମାଙ୍କ ମଣ୍ଡପକୁ ଅତି ସୁନ୍ଦର ଭାବରେ ସଜାଯାଉଛି। ଏଠାରେ ଆମ ସହିତ ଜଣେ ଅଛନ୍ତି କର୍ମକର୍ତ୍ତା ରହୁଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା।
ରଞ୍ଜନ ବେହେରା, କମିଟି ସଦସ୍ୟ ଏବଂ ଏ ବର୍ଷର ପୂଜା ଦାୟିତ୍ୱରେ ଅଛି।
କେମିତି ମା ନୀତିକାନ୍ତି ଅନୁସାରେ କେମିତି ପୂଜା ଅର୍ଚ୍ଚନା ଚାଲିଛି, କେମିତି କେତେ ଆଡୁ ଲୋକ ଏଠିକି ଆସନ୍ତି ଶ୍ରଦ୍ଧାଳୁ ପୂଜା କରିବା ପାଇଁ?
ମାଙ୍କର ନୀତିକାନ୍ତି ଏ ଆମର ପୂର୍ବପୁରୁଷ ଦୀର୍ଘ 28 ବର୍ଷ 27 ବର୍ଷ ଧରି କରି ଆସିଥିଲେ। ତାଙ୍କର ଯେହେତୁ ପୁତ୍ର ମାନେ ଆମେ ତାଙ୍କୁ ଏଇଟା ପରମ୍ପରା ଲାଗି ରଖିଛୁ। ଆମର ଏଇଠି ନୂଆଗାଁ ପଞ୍ଚାୟତ ତଥା ରତାଇ ପଞ୍ଚାୟତ, ଜମ୍ଭୀରାଇ ପଞ୍ଚାୟତ, ପଞ୍ଚପାଲି ପଞ୍ଚାୟତ, ଏଭଳି 5-7 ପଞ୍ଚାୟତର ଲୋକମାନଙ୍କୁ ନେଇ ଏ ଦୁର୍ଗା ଆମର ନୂଆଗାଁ କଟରାମହଲ ଦୁର୍ଗା କମିଟି ଯୋଉ ପୂଜା ଗଠିତ ହୋଇଅଛି। ଏ ଯୋଉ ଆମର ଦୁର୍ଗା ମା, ଏହାଙ୍କର ମହିମା ହଉଛି ଯେମିତି ଅପାର ଓ ଅପରିମିତ। ଯେମିତି ଗୀତାର ମହିମା ହଉଛି ଅପାର ଓ ଅପରିମିତ, ସେମିତି ଏଠି ଦୁର୍ଗା ମାଙ୍କର ଯୋଉ ପରମ୍ପରା ରହିଛି ଏ ବହୁତ ଅପାର ଏବଂ ଅପରିମିତ, ଏହାକୁ ବର୍ଣ୍ଣନା କରିହେବ ନାହିଁ। ତେଣୁ ଆମେ ସବୁ କାମ, ଯେମିତିକି ଆମର ମୁଖ୍ୟ ପୂଜକ ବସୁନନା କହିଲେ, ଆମେ ସବୁ କାମ ଭୁଲି ଯାଇ, ଘର ଦ୍ୱାର ଛୁଆ ପିଲା ବାପା ମା ଭୁଲି ଯାଇ ଏଇ ପୀଠରେ ଦୀର୍ଘ 4 ଦିନ ଆମେ ରାତ୍ରି ଯାପନ କରୁ। ଦିନ ଯାକ ଏଥିରେ ଆମର ସମୟ ଅତିବାହିତ କରୁ। କେବଳ ଭାଇଚାରାର ସମ୍ପର୍କ ସୃଷ୍ଟି କରିବା ପାଇଁ ଆମର ଏହା ମୂଳ ଲକ୍ଷ୍ୟ ଆଜ୍ଞା।
ଏଇ ଯୋଉ ସାର୍ବଜନୀନ ଦୁର୍ଗା ପୂଜାକୁ ଭାଇଚାରାର ସମ୍ପର୍କରେ ବାନ୍ଧି ରଖିଛନ୍ତି ଏଇ ଯୋଉ ଆମର ନୂଆଗାଁ ପଞ୍ଚାୟତର ନୂଆଗାଁ ଏବଂ କଟରାମହଲର ପୂଜା କମିଟିର ସଦସ୍ୟମାନେ। ଏ କମିଟି ଆଜକୁ 37 ବର୍ଷରେ ପଦାର୍ପଣ କରିଛି ଏବଂ ଏ ଦୁର୍ଗା ପୂଜାକୁ ସାର୍ବଜନୀନ ଭାବରେ ମଧ୍ୟ କରାଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଭାଗ୍ୟଲକ୍ଷ୍ମୀ ଦେଖେଇବି ଏଇ ଯୋଉ ପୂଜା ମଣ୍ଡପର ପ୍ରସ୍ତୁତି ଚାଲିଛି। ଆମ ସହିତ ଆଉ
କୁମାର ପଣ୍ଡା, ନୂଆଗାଁ ପଞ୍ଚାୟତର ସଦସ୍ୟ, ପଞ୍ଚାୟତରେ ଘର ଏବଂ ପଞ୍ଚାୟତ ପୂଜକ। ଏଟା 26 ବର୍ଷ ହେଲା ଏଇ ପୂଜା ପୀଠରେ ଆମେ ପୂଜା କରିକି ଆସୁଛୁ।
କେତେ ଶ୍ରଦ୍ଧାଳୁ ଏଠିକି ଆସନ୍ତି? କୋଉ କୋଉ ଜାଗା?
ହଁ, ଅନେକ, 5, 6, 7ଟା ପଞ୍ଚାୟତର ପ୍ରାୟ ଶ୍ରଦ୍ଧାଳୁ ଏଠିକି ଆସନ୍ତି, ଭକ୍ତମାନେ ଆସନ୍ତି, ପୂଜା ଆଦି ହୁଏ। ଆଜି ମୃଣ୍ମୟୀ ଦେବୀଙ୍କର ଘଟ ଉତ୍ତୋଳନ ହେଲା। ଘଟ ଉତ୍ତୋଳନ ପରେ ବର୍ତ୍ତମାନ ସପ୍ତମୀ ପୂଜା ସଂକଳ୍ପ କର୍ମ ଆରମ୍ଭ ହେଇଗଲାଣି। ତେଣୁ ଆପଣମାନେ ଉପସ୍ଥିତ ହେଲେ ଆମର ସଂକଳ୍ପ କର୍ମ ଟିକେ ବନ୍ଦ ହେଇ ରହିଛି, ୟା ପରେ ପୂଜା କର୍ମ ଆରମ୍ଭ ହେବ।
କାଲିକି କଣ କଣ ସବୁ ପ୍ରୋଗ୍ରାମ ରହିଛି?
କାଲି ରହିଛି ଆମର, କାଲି ଅଷ୍ଟମୀ ପୂଜା, ମାଙ୍କର ଅଷ୍ଟମୀ ପୂଜା, ମହାଅଷ୍ଟମୀ ପୂଜା ଏବଂ 5ଟା 2 ମିନିଟରେ ମହାସନ୍ଧି ପୂଜା ରହିଛି। ପରଦିନ ନବମୀ ପୂଜା, ଗୁରୁବାର ହେଲା ସୁଦଶା ବ୍ରତ, ଦଶହରା ପୂଜା।
ଯୋଉ ଆମର ଯୋଉ ପୂଜକ ନନା ଆମକୁ ଯାହାକି
ନିହାତି ଭାବରେ ପୂଜା ପାର୍ବଣର ମାହୋଲ ରହିଛି। ଏହି 4 ଦିନ ଘର ପରିବାରଠୁ ପୂଜକମାନେ, ସେବାୟତମାନେ କିଭଳି ଭାବରେ ଦୂରରେ ରହୁଛନ୍ତି, ମାଙ୍କ ସେବାରେ ନିଜକୁ ନିୟୋଜିତ କରୁଛନ୍ତି, ଭାଇଚାରାର ମହତ ବାର୍ତ୍ତା ସମାଜ କଲ୍ୟାଣ ଉଦ୍ଦେଶ୍ୟରେ କିଭଳି ଭାବରେ ସମର୍ପିତ କରୁଛନ୍ତି, ତାର ଏକ ଅଲଗା ପ୍ରକାର ନିଦର୍ଶନ ଆମେ ଦେଖିବାକୁ ପାଉଥିଲେ। କିଭଳି ଭାବରେ ଯଦି କହିବା, ନୂଆଗାଁ ପଞ୍ଚାୟତର କଟରାମହଲ ଯେଉଁ ପୂଜା କମିଟି ରହିଛି ତାର ସ୍ୱତନ୍ତ୍ରତା ସେ ଆଜି ବି ବଜାୟ ରଖିଛି। ଅନେକ ବର୍ଷ ହେବ, ଦୀର୍ଘ ବର୍ଷ ହେବ ଏହି ପୂଜା କମିଟି ତାର ସ୍ୱତନ୍ତ୍ରତା ବଜାୟ ରଖିଛି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବେ ରାଜଶ୍ରୀ ଆପଣଙ୍କର ତମାମ ଆଲୋଚନା ପାଇଁ। ରାଜଶ୍ରୀ ଦେଖାଉଥିଲେ କିଭଳି ଭାବରେ ବାଲିଆପାଳର କଟରାମହଲ ଯେଉଁ ପୂଜା କମିଟି ରହିଛି ସେଠାରେ ସ୍ୱତନ୍ତ୍ରତା ରହିଛି, କିଭଳି ଭାବରେ ଆଜି ମା ସପ୍ତମୀରେ ଚକ୍ଷୁଦାନ ପାଇବା ପରେ ମାଙ୍କ ଆସ୍ଥାନକୁ ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିବ, କିଭଳି ଭାବରେ କାଳରାତ୍ରି ବେଶରେ ଆଜି ମା ପୂଜା ପାଇବେ, ଆସନ୍ତାକାଲି ମହାଗୌରୀ ବେଶରେ ପୂଜା ଅନୁଷ୍ଠିତ ହେବ, ସ୍ୱତନ୍ତ୍ର ନୀତିକାନ୍ତି ରହିଛି।
ସପ୍ତଶତୀ ଚଣ୍ଡୀପାଠ ରହିଛି। ଚଣ୍ଡୀପାଠର ମଧ୍ୟ ଆୟୋଜନ କରାଯାଇଛି। ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେହେତୁ ନବରାତ୍ରି ଆସିସାରିଛି, ନବରାତ୍ର ଅବସରରେ ଚଳଚଞ୍ଚଳ ହୋଇଉଠିଛି ରାଜ୍ୟର ସମସ୍ତ ଶକ୍ତିପୀଠ ମଧ୍ୟ ହୋଇଉଠିଛି। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ ଆମେ ବର୍ତ୍ତମାନ ଦେଖାଉଥିଲେ କିଭଳି ଭାବରେ ବିରଜାଙ୍କ ପୀଠରେ ରଥଟଣାର କାର୍ଯ୍ୟ ରହିଛି। ରଥଟଣା ଉପଭୋଗ କରିବା ସହିତ କିଭଳି ଭାବରେ ମାଙ୍କର ବେଶ ଦର୍ଶନ କରିବେ ଶ୍ରଦ୍ଧାଳୁମାନେ, ସେମାନଙ୍କ ଭିତରେ ଅହେତୁକ ଉତ୍କଣ୍ଠା ମଧ୍ୟ ପ୍ରକାଶ ପାଇଛି। ମା ବିରଜାଙ୍କ ଠାରୁ ଆରମ୍ଭ କରି ସମ୍ବଲପୁର ମା ସମଲେଶ୍ୱରୀ, କଟକର ମା କଟକ ଚଣ୍ଡୀ, ଝଙ୍କଡ଼ ଶାରଳା, କାକଟପୁର ମଙ୍ଗଳା, ଘଟଗାଁର ମା ତାରିଣୀଙ୍କ ପୀଠରେ ଚାଲିଛି ପୂଜାର୍ଚ୍ଚନା। ପୀଠମାନଙ୍କରେ ଆଜି ମାଙ୍କର ମହାଷ୍ଟମୀ ନୀତିକାନ୍ତି ସୁନ୍ଦର ଭାବରେ ଅନୁଷ୍ଠିତ ହେବାକୁ ଥିବା ବେଳେ ମଣ୍ଡପରେ ମହାସପ୍ତମୀରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମା ଦେବୀ ଦୁର୍ଗା, ଦେଉଛନ୍ତି ଦର୍ଶନ। ଅନେକ ପୂଜା ମଣ୍ଡପ କଥା ଯଦି କହିବା, କାଲି ଗତକାଲି ବିଲ୍ୱବରଣ ପରେ ମା ଧରାପୃଷ୍ଠକୁ ଅବତରି ଆସିଛନ୍ତି। ଆଜି ଚକ୍ଷୁଦାନ ପାଇବା ପରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ମାଙ୍କୁ ମଣ୍ଡପକୁ ଯାଇ ଦର୍ଶନ କରୁଛନ୍ତି। ଯଦିଓ କିଛି କିଛି ମଣ୍ଡପରେ ବର୍ତ୍ତମାନ ଚକ୍ଷୁଦାନ ପାଇବା ପରେ ମାଙ୍କ ମୁଖ ଦର୍ଶନ କରିପାରୁଛନ୍ତି ଭକ୍ତ ଶ୍ରଦ୍ଧାଳୁ, ତଥାପି ଅନେକ ପୂଜା ମଣ୍ଡପରେ ଏପର୍ଯ୍ୟନ୍ତ ମଧ୍ୟ ଚକ୍ଷୁଦାନ କରାଯାଇ ନାହିଁ। ମାଙ୍କୁ ଟିକିଏ ଝଲକ ପାଇବାକୁ ଏବେ ବି ଭକ୍ତ ଶ୍ରଦ୍ଧାଳୁ ଅପେକ୍ଷାରେ ରହିଛନ୍ତି। କେତେବେଳେ ମାଙ୍କର ମୁହଁ ଫିଟିବ, ମାଙ୍କର ସୁନ୍ଦର ମୁହଁ ଦିଶିବ, କିଭଳି ଭାବରେ ଝଲସି ଉଠିବ, ମାଙ୍କ ବେଶ ଦର୍ଶନ କରି ସେମାନେ ସୌଭାଗ୍ୟ ପ୍ରାପ୍ତି ହେବେ, ଏଭଳି କିଛି ମନରେ ଆଶା ପୋଷଣ କରିଛନ୍ତି ଅନେକ ଭକ୍ତ ଶ୍ରଦ୍ଧାଳୁ। ଶକ୍ତିପୀଠମାନଙ୍କରେ ମଧ୍ୟ ଭକ୍ତମାନଙ୍କର ଗହଳି ଚହଳି ଲାଗି ରହିଛି। ଦେବୀ ଦୁର୍ଗାଙ୍କର ମୃଣ୍ମୟୀ ପ୍ରତିମାକୁ ମଣ୍ଡପରେ ସୁଶୋଭିତ କରି ରଖାଯାଇଛି। କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କ ଆଗମନ ହେଉଛି ତା ଉପରେ ମଧ୍ୟ ଶାନ୍ତି ଶୃଙ୍ଖଳାରେ କିଭଳି ଭାବରେ ସେମାନେ ଦର୍ଶନ କରିବେ, ଏନେଇ ମଧ୍ୟ କୋଉଠି ନା କୋଉଠି ସ୍ଥାନୀୟ ସବୁ ସ୍ଥାନର ସ୍ଥାନୀୟ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛନ୍ତି। ସୁଉଚ୍ଚ ତୋରଣରେ ଝଟକୁଛି ସମସ୍ତ ପୂଜା ମଣ୍ଡପ। ଭଳିକି ଭଳି ରଙ୍ଗୀନ ଆଲୋକ ଓ ଆକର୍ଷଣୀୟ ଗେଟ୍ରେ ଝଲସୁଛି ଟ୍ୱିନ୍ ସିଟି ରାସ୍ତା। ଆରମ୍ଭ ହୋଇଯାଇଛି ଉତ୍ସବର ପରିବେଶ। ଏହି ଉତ୍ସବର ମାହୋଲରେ ସମସ୍ତେ ନିଜକୁ ହଜାଇ ଦେବାକୁ ବ୍ୟଗ୍ର ଅଛନ୍ତି। ଦଶହରାର ମାହୋଲ, ପାର୍ବଣର ମାହୋଲ, ସମସ୍ତେ ଏହି ପାର୍ବଣର ମାହୋଲକୁ ଉପଭୋଗ କରିବାକୁ ଆଗଭର ଅଛନ୍ତି। ମାଙ୍କ ଆଗମନ ପାଇଁ ସମସ୍ତଙ୍କ ମନରେ ଏକ ପ୍ରକାର ସୁନ୍ଦର ଆବେଗ ଭରି ରହିଛି। ପଣ୍ଡିତଙ୍କ ବେଦଧ୍ୱନି ସାଙ୍ଗକୁ ହୋମଯଜ୍ଞ, ସପ୍ତଶତୀ ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ପୀଠରୁ ନେଇ ମଣ୍ଡପ। ଅନେକ ମଣ୍ଡପରେ ମା ବର୍ତ୍ତମାନ ଚକ୍ଷୁଦାନ ପାଇସାରିବା ପରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳା, ଯଦିଓ ବର୍ତ୍ତମାନ ଦିନ ସମୟ ରହିଛି, ଆଲୋକମାଳା ବର୍ତ୍ତମାନ ନ ଦେଖାଗଲେ ମଧ୍ୟ କୋଉଠି ନା କୋଉଠି ସୁଉଚ୍ଚ ତୋରଣକୁ ଦେଖି ଲୋକମାନେ ବହୁତ ଖୁସି ବ୍ୟକ୍ତ କରୁଛନ୍ତି। ତେବେ ଏନେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ଯୋଡ଼ି ହୋଇଛନ୍ତି ଜିତେନ୍ଦ୍ର ପ୍ରଶାନ୍ତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଜାଣିବାକୁ ଚାହିଁବା ବର୍ତ୍ତମାନ ଆପଣ କେଉଁ ମଣ୍ଡପରେ ଅଛନ୍ତି, ଆମକୁ ସେଠାକାର ତାଜା ଚିତ୍ର ବର୍ତ୍ତମାନ କ'ଣ ଦେଖାଇବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଯଦି କହିବି ଆମେ ବର୍ତ୍ତମାନ ଅଛୁ କଟକର ଫିରିଙ୍ଗ ବଜାର ଦୁର୍ଗା ମଣ୍ଡପରେ। କିଛି ସମୟ ପୂର୍ବରୁ ଏଠି ମାଙ୍କର ଯୋଉ ବଳି ପ୍ରକ୍ରିୟା ଥିଲା ସେ ଚାଲିଥିଲା। ଏବେ ଯେହେତୁ ସେ ଶେଷ ହୋଇଛି, କିଛି ସମୟ ପାଇଁ ମାଙ୍କର ଗୋଟିଏ ହୋମ କାର୍ଯ୍ୟ ଚାଲିଛି। ହୋମ କାର୍ଯ୍ୟ ସରିବା ପରେ ମାଙ୍କର ଏଇ ପର୍ଦ୍ଦା ଖୋଲିବ ଏବଂ ସମସ୍ତେ ମାଙ୍କୁ ଦର୍ଶନ କରିପାରିବେ। ଯଦି ଆଜି କହିବା, ପୀଠରେ ଅଷ୍ଟମୀ ପୂଜା ଚାଲିଥିବା ବେଳେ ଆଜି ମାଙ୍କ ମଣ୍ଡପରେ ସପ୍ତମୀ ପୂଜା ଆରମ୍ଭ ହୋଇଛି। ଭିତରେ ପୂଜକ ରହିଛନ୍ତି ଏବଂ ପୂଜା କାର୍ଯ୍ୟ ଚାଲିଛି। କଟକରେ ଆଜି ଧୁମଧାମରେ ପାର୍ବଣର ମାହୋଲକୁ ଯଦି ଆମେ କହିବା, ସମସ୍ତେ ଆସିକି ଉପଭୋଗ କରୁଛନ୍ତି, ସମସ୍ତେ ବୁଲାବୁଲି କରୁଛନ୍ତି। ପୋଲିସ ପ୍ରଶାସନ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସମସ୍ତେ ସମସ୍ତ ପ୍ରକାର ସୁବିଧା ସୁଯୋଗ କୋଉ ଭଳି ଭାବରେ ଶ୍ରଦ୍ଧାଳୁ ମାନେ ସହଜରେ ଆସି ଦର୍ଶନ କରିପାରିବେ ତା ପାଇଁ ବ୍ୟବସ୍ଥା କରିଛନ୍ତି। ବିଭିନ୍ନ ପୂଜା କମିଟି ପକ୍ଷରୁ ମଧ୍ୟ କେମିତି ଲୋକମାନେ ଆସିବେ, ଶ୍ରଦ୍ଧାଳୁ ମାନେ ଆସିବେ, ଧାଡ଼ିଯାତ୍ରାରେ ଆସି ପ୍ରଭୁଙ୍କର ଏଇ ଦର୍ଶନ କରିପାରିବେ ଏବଂ ସୁରୁଖୁରୁ ସହିତ କୋଉ ଭଳି ଭାବରେ ଦର୍ଶନ କରିପାରିବେ ସେଥିପାଇଁ ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଉଛି। ଯେହେତୁ ବିଭିନ୍ନ ସମୟରେ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକ ରୋଡର ସାଇଡରେ ହୋଇଥାଏ, ସେଥିପାଇଁ ରୋଡ ଅଧିକାଂଶ ସମୟରେ ଲୋକମାନେ ଗାଡି ଅଟକେଇ ମାଙ୍କ ଦର୍ଶନ କରିଥାନ୍ତି। ତ ତାକୁ କୋଉ ଭଳି ଭାବରେ ସୁଚାରୁ ରୂପେ ଦର୍ଶନ କରିହେବ ସେଥିପାଇଁ ଟ୍ରାଫିକ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ମୋ ସହିତ ଅଛନ୍ତି, ମୁଁ ସିଧାସଳଖ ଯୋଡୁଛି, ମୋ ସହିତ ଫିରିଙ୍ଗ ବଜାର ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି। ସାର୍, ମାଙ୍କର ଆଜି ସପ୍ତମୀ ପୂଜା, କଣ କେମିତି ରହିଛି ମାଙ୍କ ନୀତିକାନ୍ତି?
ଆଜି ସକାଳେ ନବପତ୍ରିକା ପ୍ରବେଶ ହେଲା, 9ଟା ବେଳେ ଶୁଭ ସମୟ ଥିଲା 9ଟା 10, ତା ପୂର୍ବରୁ ନବପତ୍ରିକା ପ୍ରବେଶ ହେଇଛି। ପ୍ରବେଶ ପରେ ସପ୍ତମୀ ପୂଜା ଚାଲିଥିଲା, ଚକ୍ଷୁଦାନ ବଳି ହେଇଛି, ଚକ୍ଷୁଦାନ ଚାଲିଛି, ଅବି ଦେଖୁଛନ୍ତି ପର୍ଦ୍ଦା ପଡିଛି। ଚକ୍ଷୁଦାନ ହେଲା ପରେ ପୂଜା ଷ୍ଟାର୍ଟ ଚାଲିବ। ତାପରେ ସପ୍ତମୀ ପୂଜା ତାର ଆମର ଅଛି ବିଶେଷତ୍ୱ ଅନ୍ନ ନୀତି ଅଛି, ମାଙ୍କ ପୂଜା ପରେ ଅନ୍ନ ଲାଗିବ। ଆଜି 7 ପ୍ରକାର ବ୍ୟଞ୍ଜନ ହବ, କାଲି ଅଷ୍ଟମୀରେ 8 ପ୍ରକାର ବ୍ୟଞ୍ଜନ ହବ, 9ରେ ନବମୀରେ 9 ପ୍ରକାର ହବ, ଦଶମୀରେ ଦହି ପଖାଳ ଯୋଉ ହବ ସିଏ ଅଲଣା ହୁଏ, ଆଉ ଜହ୍ନିପୋଡ଼ା ସାଙ୍ଗରେ ମାଙ୍କର ଦଶମୀ ପୂଜା ହୁଏ। ସେ 10 ପ୍ରକାର ଆଇଟମରେ ପୂଜା ହବ ବ୍ୟଞ୍ଜନଟା। ତାପରେ ମାଙ୍କର ଦଶମୀ ପୂଜା ସରିଲା ପରେ ଅପରାଜିତା ପୂଜା, ଅପରାଜିତା ପରେ ମାଙ୍କର ବିସର୍ଜନ ରୁହେ।
ଯଦି କହିବା ଆଉ ଟିକେ ପୂର୍ବରୁ ବଳି ପ୍ରକ୍ରିୟା ଗୋଟେ ମାଙ୍କର ଚାଲିଥିଲା, ତ ଏଇ ପ୍ରକ୍ରିୟା ସରିଛି, ମାଙ୍କର ଏବେ ପର୍ଦ୍ଦା ପଡି ଚକ୍ଷୁଦାନ ଚାଲିଛି। ଇଏ କେତେ ସମୟ ଧରି ଇଏ ଚାଲିବ?
ମାଙ୍କର ବଳି ପରେ ଯେତେବେଳେ ବଳି ଦିଆ ହୁଏ, ମା ସେତେବେଳେ ରକ୍ତମୁଖା ହେଇଯାଆନ୍ତି। ସବୁ ଦର୍ଶକ ମାନେ ଜାଣିଛନ୍ତି କି ନାହିଁ, ମା ଗୋଟିଏ ଜିନିଷରେ ଶାନ୍ତ ପଡନ୍ତି, ସିଏ ହେଲା ପ୍ରଭୁଙ୍କର ମା ପ୍ରସାଦ। ସେ ମା ପ୍ରସାଦ ଲାଗିଲା ପରେ ମା ଶାନ୍ତ ପଡିଯାଆନ୍ତି। ତାପରେ ଚକ୍ଷୁଦାନ କାମ ଚାଲିଛି। ଆଉ 15-20 ମିନିଟ ପରେ ମାଙ୍କର ଚକ୍ଷୁଦାନ ସରିଯିବ। ସରିଲା ପରେ ସପ୍ତମୀ ପୂଜା ପ୍ରସ୍ତୁତ ଚାଲିବ।
ଯଦି କହିବା ଗୋଟେ ପୂଜା ମଣ୍ଡପରେ ଏଥର ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ଯେ କୋଉଭଳି ଭାବରେ ପଲିଥିନ ମୁକ୍ତ, ଯେତେବେଳେ ଯୋଉ ଆସୁଛନ୍ତି ଶ୍ରଦ୍ଧାଳୁ ମାନେ ପଲିଥିନରେ ଆଣିବେନି କୌଣସି ଭୋଗ। ଗୋଟେ କଟକରୁ ଏ ବାର୍ତ୍ତା ଏବେ ଯିବାକୁ ଯାଉଛି ଯେ ପଲିଥିନ ମୁକ୍ତ କେମିତି ମାଙ୍କ ପାଖରେ ପୂଜା ଅର୍ଚ୍ଚନା, ତାକୁ କେମିତି ଆପଣ ପ୍ରାଧାନ୍ୟ ଦଉଛନ୍ତି?
ଇଏ ପ୍ରୟାସ ବହୁତ ଦିନ ହେଲା ଚାଲିଲାଣି। ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଉ ସ୍ୱଚ୍ଛ ଭାରତ କରିଛନ୍ତି, ସେ ପଲିଥିନ ପାଇଁ ସବୁଆଡେ ସବୁ ଜାଗାରେ ମନା କରାଯାଉଛି, ଯିଏ ପୂଜା ମଣ୍ଡପକୁ ଭୋଗ ନେଇକି ପଲିଥିନରେ ଆସନ୍ତି ନାହିଁ। ଏଥରକ ବିଶେଷତ୍ୱ ଦିଆଯାଇଛି ଯେ ପଲିଥିନ ମୁକ୍ତ ପୂଜା ହବ, ରୋଷଣୀ ହବ ଡିଜେ ମୁକ୍ତ, ଭସାଣି ହବ ମଦ ମୁକ୍ତ। ଏଇ ସବୁ କଥାକୁ ନେଇକିରି ଏ ପ୍ରଶାସନ ତାଗିଦ ଅଛି, ଆମେ ବି ଅଛୁ। ଆପଣମାନେ ଦେଖୁଥିବେ ଫାୟାରର କେମିତି ଆଗରୁ ଲାଗୁନଥିଲା, ଫାୟାର ସେଫ୍ଟି କେମିତି ଲାଗିକି ଅଛି ଦେଖୁଛନ୍ତି। ସବୁ ପ୍ରକାର ସିଷ୍ଟମ ସରକାର କରିଛି। ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଅନୁସାରେ କଟକରେ ସବୁ ଜିନିଷ ସୁରୁଖୁରୁରେ ହଉଛି।
ଆଜି ମାଙ୍କ ପୂଜା, ସପ୍ତମୀ ପୂଜା, ଗୋଟେ କଟକ ଗୋଟେ ଉତ୍ସବ ମୁଖର ହେଇଗଲାଣି। ଆପଣ ବି ଆସିଛନ୍ତି ଦର୍ଶନ କରିବା ପାଇଁ, କଣ କହିବେ?
ମୁଁ ଏଇ ବର୍ଷ କର୍ତ୍ତା ହେଇଛି ଠାକୁରଙ୍କର। ଯାଇଥିଲୁ ଆମେ, ମାଙ୍କୁ ନେଇ ଆସିଲୁ, ନଦୀକୁ ଯାଇଥିଲୁ, ବହୁତ ଖୁସି ଲାଗିଲା। ଆଉ ଏତେ ସୁନ୍ଦର ଭାବେ ଆମର ଏଇଠି ପୂଜା ଦେଲୁ, ବହୁତ ସୁବିଧା ଲାଗିଲା। ଏତେ ଆମେ ଚିନ୍ତା କରିପାରୁନଥିଲୁ ଯେ ମୁଁ ଦିନେ କର୍ତ୍ତା ହେଇ ଠାକୁରଙ୍କୁ ବରଣ କରି ଏଠି ଆଣିବି। ବହୁତ ଖୁସି ଲାଗିଲା, ଅତ୍ୟଧିକ ଖୁସି ମଜା। ସାହି ଗୋଟିଏ ଛୋଟ ସାହିଟି, କିନ୍ତୁ ଏହା ଦ୍ୱାରା ଆମେ ସବୁ କିଛି ଅନୁଷ୍ଠାନ ପାଳନ କରୁଛୁ। ଆମର ଯିଏ ଏଇଠି ଅଛନ୍ତି ସେକ୍ରେଟାରୀ ନସିଆ, ଯିଏ ଆମେ ତାକୁ ଡାକୁ ନରେଶ କୁମାର ସାହୁ, ସେ ହେଉଛନ୍ତି ଅତି ପରୋପକାରୀ, ଅତି ଯାହାର ଯାହା ଯେତେବେଳେ କାମ ପଡ଼େ ସବୁଥିରେ ସେ ଖୁସି ଭାବରେ କରିପାରେ। ଆଉ ସବୁ ଶାନ୍ତି ଶୃଙ୍ଖଳା ସହିତ ସାହିଟି ଆମର
ଜିତେନ୍ଦ୍ର, ଯଦି ଦେଖିବା 52 ବଜାର 53 ଗଳିର ସହର କଟକ କୁହାଯାଏ।
ଟିକେ ଅଟକେଇବା ମାଙ୍କର ଯୋଉ ଯୋଉ ଚକ୍ଷୁଦାନ ଚାଲିଥିଲା, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ମାଙ୍କର ଏବେ ପର୍ଦ୍ଦା ଖୋଲା ଯାଇଛି, କେଉଁଭଳି ଭାବରେ ହସ ହସ ମୁହଁରେ ମା ଚାହିଁ ବସିଛନ୍ତି। ଶ୍ରଦ୍ଧାଳୁ ଅପେକ୍ଷା କରି ରହିଥିଲେ ଏଇ ଟିକିଏ ଦର୍ଶନ କରିବା ପାଇଁ, ସମସ୍ତେ ଅପେକ୍ଷାରତ ଥିଲେ। ଯେହେତୁ ସକାଳୁ ମାଙ୍କର ପୂଜା ଚାଲିଥିଲା, ମାଙ୍କର ଏବେ ଚକ୍ଷୁଦାନ ସରିଛି, ପର୍ଦ୍ଦା ଖୋଲିଛି, ଏବେ ସମସ୍ତେ ମାଙ୍କର ଏଇ ଦର୍ଶନ କରୁଛନ୍ତି। କେଉଁଭଳି ଭାବରେ ଅପେକ୍ଷା ରହିଥାଏ, ବର୍ଷ ବର୍ଷ ଧରି ଲୋକମାନେ ଚାହିଁ ବସିଥାନ୍ତି କେବେ ମା ଆସିବେ ମାଙ୍କର ଏଇ ଟିକିଏ ଦୁର୍ଲଭ ଦର୍ଶନ କରିବା ପାଇଁ। ଶ୍ରଦ୍ଧାଳୁଙ୍କ କଥା କୁହନ୍ତୁ, ପୂଜକଙ୍କ କଥା କୁହନ୍ତୁ, ସାହିର କର୍ମ କଥା କୁହନ୍ତୁ, ସମସ୍ତେ ଅପେକ୍ଷା କରି ରହିଥାନ୍ତି। ଏବେ ମାଙ୍କର ଯଦି କହିବା ଖୋଲି ଯାଇଛି ପର୍ଦ୍ଦା ମାଙ୍କର, ଆପଣ ସିଧାସଳଖ ଆମେ ଦର୍ଶନ କରୁଛୁ। ମୋ ସହିତ ପୂଜକ ବି ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସହିତ ଯୋଡ଼ିବା ପାଇଁ ଚେଷ୍ଟା କରୁଛି। ଯେହେତୁ ପୂଜା କାର୍ଯ୍ୟ ଚାଲିଛି, ଚକ୍ଷୁଦାନ ଚାଲିଛି, ତ ସେଥିପାଇଁ ଆପଣ ଦେଖିପାରୁଥିବେ ପୂଜାର ଯୋଉ ବିଧି ରହିଛି, ସେ ବିଧି ଅନୁସାରେ ମାଙ୍କର ଘଟ ପାଖରେ ପୂଜା କରାଯାଉଛି। ଯାହା ଯାହା ପ୍ରକ୍ରିୟା ରହିଛି ଆଜି ଚକ୍ଷୁଦାନ ପାଇଁ, ସେ ପ୍ରକ୍ରିୟା ମଧ୍ୟ ଚାଲିଛି। ଆପଣ ଦେଖୁଛନ୍ତି ପୂଜା କାର୍ଯ୍ୟ ମଧ୍ୟ କେଉଁଭଳି ଭାବରେ ଚାଲିଛି। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ ଫିରିଙ୍ଗ ବଜାର ପୂଜା କମିଟିରୁ। ଆପଣ ଦେଖିପାରୁଥିବେ ମାଙ୍କର ଏଇ ଦର୍ଶନ ପାଇଁ ସବୁ ଯାହା ଅପେକ୍ଷା ରହିଥିଲେ, ଚାନ୍ଦି ମେଢରେ ଝଲକୁଛନ୍ତି ମା, ସୁନା ଗହଣାରେ ଆଭୂଷଣ କରାଯାଇଛି ମାଙ୍କୁ। ଏଇ ଚଳିତ ବର୍ଷରେ ମାଙ୍କର ଏଇ ଟିକିଏ ମନଲୋଭୀ ଦୃଶ୍ୟ ଦେଖିବା ପାଇଁ ଯେତେବେଳେ ଲୋକମାନେ ଚାହିଁ ବସିଥିଲେ, ଏ ଦୃଶ୍ୟ ଏବେ ଆମକୁ ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହଉଛି କଟକ ସହରର ଦୃଶ୍ୟ। ଖାଲି କଟକରେ ହିନ୍ଦୁଙ୍କ କଥା କହିବାନି, ଆଉ କିଛି ସମୟ ପୂର୍ବରୁ ଏଠାରେ ମୁସଲମାନ ଭକ୍ତ ମଧ୍ୟ ଆସିଥିଲେ, ସେମାନେ ମଧ୍ୟ ଏଠାରେ ଦର୍ଶନ କରୁଥିଲେ। ଯେହେତୁ ମାଙ୍କର ବଳି ପ୍ରକ୍ରିୟା ସରିଥିଲା, ଏବେ ମାଙ୍କର ଚକ୍ଷୁଦାନ କାମ ଯାହା ଥିଲା ପ୍ରଣାଳୀ ଚାଲିଥିଲା, ଚକ୍ଷୁଦାନ ସରିଛି। ମାଙ୍କର ମୃଣ୍ମୟ ମୂର୍ତ୍ତିକୁ ଆପଣ ବି ସିଧାସଳଖ ଦେଖିପାରୁଛନ୍ତି। ଏଇ ଫିରିଙ୍ଗ ବଜାର ବିଭିନ୍ନ ସାହିର ଲୋକମାନେ ଆସୁଛନ୍ତି ଏଇ ମାଙ୍କ ଦର୍ଶନ କରିବା ପାଇଁ, ଯାହା ଲୋକଙ୍କ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଦେଖିପାରୁଥିବେ ଯୋଉ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆସୁଛନ୍ତି, ସେମାନେ କେଉଁଭଳି ଭାବରେ ସୁରୁଖୁରୁରେ ଏଠାରେ ବସି ଦର୍ଶନ କରିପାରିବେ, ତାଙ୍କ ପାଖରେ ଚେୟାର ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ଏଠାରେ ପୋଲିସର ଭାଇ ଭଉଣୀ ମାନେ ମଧ୍ୟ ରହିଛନ୍ତି। କେଉଁଭଳି ଭାବରେ ଭିଡକୁ କେଉଁଭଳି ଭାବରେ କରାଯାଇପାରିବ, ଆୟତ୍ତ କରାଯାଇପାରିବ, ତାକୁ ମଧ୍ୟ ଦେଖୁଛନ୍ତି। ଯଦି ଆମେ କହିବା, ଯଦି ପୂଜା କାର୍ଯ୍ୟ ଚାଲିଛି, ତ ସେଥିପାଇଁ ଆମେ ପୂଜକଙ୍କ ସହିତ ଟିକେ ଯୋଡି ପାରୁନେ, ଯେହେତୁ ମାଙ୍କର ଯୋଉ ନୀତିକାନ୍ତି ପ୍ରକ୍ରିୟା ଚାଲିଛି।
ତାହା ଚାଲିଛି। ସେଥିପାଇଁ ଏବେ ପୂଜକ ଟିକେ ରହିଯାଇଛନ୍ତି, ତ ଆମେ ପୂଜକଙ୍କ ସହିତ ଆଲୋଚନା କରିପାରୁନେ, କିନ୍ତୁ ଯାହା ଆମେ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ଯଦି କହିବା ଆଜି ମାଙ୍କର
ନିହାତି ଭାବରେ ଜିତେନ୍ଦ୍ର, ଆପଣ ଏକ ସୁନ୍ଦର ଖୁବ ଚମତ୍କାର ଦୃଶ୍ୟ ମଧ୍ୟ ଆମକୁ ଟେଲିଭିଜନ ମାଧ୍ୟମରେ ସିଧାସଳଖ ଭାବରେ ଆମକୁ ଦେଖାଇ ପାରୁଥିବେ। ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଚକ୍ଷୁଦାନ ପାଇଛନ୍ତି ମା, ସର୍ବସମ୍ମୁଖକୁ ଆସିଛନ୍ତି, ମାଙ୍କ ମୃଣ୍ମୟୀ ପ୍ରତିମା ସର୍ବସମ୍ମୁଖକୁ ଆସିଛି। ସମସ୍ତେ ଭକ୍ତ ଶ୍ରଦ୍ଧାଳୁ ହରିବଳ ହୁଳହୁଳିରେ ପ୍ରକମ୍ପିତ ହୋଇଛି ଫିରିଙ୍ଗି ବଜାର ପୂଜା କମିଟି କଥା ଯଦି କହିବା, ଆମର ପ୍ରତିନିଧି ସେଠାରେ ଉପସ୍ଥିତ ଅଛନ୍ତି। ଅପେକ୍ଷା ରହିଛି କେତେବେଳେ ପୂଜା ସରିବ, କେତେବେଳେ ଟିକେ ନନା ସେଠାରୁ ଫ୍ରି ହେବେ, କେତେବେଳେ ଆମେ ତାଙ୍କ ସହିତ ଆଲୋଚନା କରିବୁ। କିନ୍ତୁ ଆଉ ତ କିଛି ଜାଣିବାକୁ ଚାହିଁବି, କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି ମଧ୍ୟ ସେଠାରେ ଅଛନ୍ତି। ଫିରିଙ୍ଗି ବଜାର ପୂଜା କମିଟି କ'ଣ ବିଶେଷତ୍ୱ ରହିଛି, କ'ଣ ମାହାତ୍ମ୍ୟ ରହିଛି ମାଙ୍କ ପୂଜା ଆରାଧନାରେ? ଯଦି କହିବା 52 ବଜାର 53 ଗଳିର ସହର କଟକ, ପ୍ରତି ଗଳିକନ୍ଦିରେ ମାଙ୍କ ପୂଜା ଅନୁଷ୍ଠିତ ହେଉଛି, ତଥାପି ଫିରିଙ୍ଗି ବଜାର କ'ଣ ନୂତନତ୍ୱ ରହିଛି, କ'ଣ ସ୍ୱତନ୍ତ୍ରତା ରହିଛି?
ନିହାତି ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ତାଙ୍କ କର୍ମକର୍ତ୍ତା ଅଛନ୍ତି। ମା ତ ବିଭିନ୍ନ ଜାଗାରେ ପୂଜା ପାଆନ୍ତି, ଫିରିଙ୍ଗ ବଜାର ଯୋଉ ପୂଜା କମିଟି ରହିଛି କଣ ତାର ମହତ୍ଵ ରହିଛି?
ଫିରିଙ୍ଗ ବଜାରର ମହତ୍ଵ ମୁଁ ଆପଣଙ୍କୁ ଟିକେ ଆଗରୁ କହୁଥିଲି। ଫିରିଙ୍ଗ ବଜାରରେ ଯୋଉ ପୂଜା ହଉଛି ସେ ବେଙ୍ଗଲର ଗୁପ୍ତ ପାଞ୍ଜି ଅନୁସାରେ ହଉଛି ସେ ପୂଜା। ସେ ପୂଜାରେ ମହତ୍ଵ ହଉଛି, ପୂଜାରେ ସବୁ ଜାଗାରେ ଦୁର୍ଗା ପୂଜା ହଉଛି। କେତୋଟି ପୂଜା ମଣ୍ଡପ ଅଛି, ଯେମିତି ବାଲୁ ବଜାର, ଚୌଧୁରୀ ବଜାର, ବଙ୍ଗାଳୀ ସାହି ମଠ, ଆଦିପୀଠ କାଜି ବଜାର, ଏଇସବୁ ଜାଗାରେ ପୁରା ନୀତିକାନ୍ତି ଯେମିତି ନିର୍ଘଣ୍ଟ ପୂଜା, ଇଏ ଟାଇମର ଏପଟ ସେପଟ ହେଇପାରିବ ନାହିଁ। ତାପରେ ଆମର ବିଶ୍ୱସ୍ତ ଅଛି ଯେମିତି ବାଲୁ ବଜାର, ଚୌଧୁରୀ ବଜାର, ଆମର ବହୁତ କମ ଜାଗାରେ ଅନ୍ନନୀତି ଥାଏ। ଅନ୍ନନୀତିର ବହୁତ ସିଷ୍ଟମ, ବ୍ରାହ୍ମଣ ଲୋକ ରୋଷେଇ କରିବ, ଅଲଗା ଲୋକ ରୋଷେଇ କଲେ ପାଣି ବି ଦେଲେ ହେଇପାରିବନି, ମା ପାଇବେନି। ସେଇ ହିସାବରେ ଅନ୍ନନୀତି ଯୋଉ ଅଛି ଆମର, ସପ୍ତମୀରେ 7 ପ୍ରକାର ପୂଜା ଅଛି, ଅଷ୍ଟମୀରେ 8 ପ୍ରକାର ହୁଏ, ନବମୀରେ 9 ପ୍ରକାର, ଦଶମୀରେ 10 ପ୍ରକାର। ଦଶମୀରେ 10 ପ୍ରକାର ଏଥିପାଇଁ ଦିଟା ଜିନିଷ ଆଉ ଯୋଡି ହେଇଯାଏ, ସେ ହେଲା ଜହ୍ନିପୋଡା, ମାଙ୍କର ପଖାଳ, ଦହି ପଖାଳ, ଏସବୁକୁ ନେଇକିରି ଇଏ ହବ। ତାପରେ ଅଷ୍ଟମୀରେ ଆଉ ଗୋଟେ କଥା ଅଛି, ମା ଅଷ୍ଟମୀରେ ଯୋଉ ଆଇଁଷ ବଳି ହୁଏ, ଆଇଁଷ ଭୋଗ ଖାଆନ୍ତି, ସେ ପାଇଁ ତା ଦେହରେ ମଣ୍ଡା କାକରା ଫାକରା ହେଇ ତା ଦେହରେ ବରା ଆଉ ଗୁଲୁଗୁଲା ଥାଏ ବିରିର, ସିଏ ହଉଛି ଆଇଁଷ ଭୋଗ ଲାଗେ ଅଷ୍ଟମୀ ଦିନ ମାଙ୍କର।
ଏଇ ରାସ୍ତା ଦେଇ ଆମେ ଦେଖିଛୁ ମାଙ୍କର ବିଭିନ୍ନ ପ୍ରତିମା ଏଇ ରାସ୍ତା ଯାଇଥାଏ। ମାଙ୍କୁ ଏଇଠି ସମସ୍ତେ ଟିକେ ଅଟକି ଚାହିଁ ରହିଥାନ୍ତି।
ଇଏ ହଉଛି ମତେ 56 ବର୍ଷ ହେଲାଣି, କଟକର ଶହ ଶହ ବର୍ଷର, ଇଏ କଟକର ଶହ ଶହ ବର୍ଷର ପୂଜା, ଇଏ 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 କଟକର ଶହ ଶହ ବର୍ଷର ପୂଜା।
ଯାହା ଶୁଣୁଥିଲେ କାଦମ୍ବରୀ, ଯାହା ଯେହେତୁ
ନିହାତି ଜିତେନ୍ଦ୍ର, ଆମେ ଦେଖିପାରୁଛନ୍ତି ଫିରିଙ୍ଗି ବଜାର ଯେଉଁ ଗଳିରେ ମା ଅଛନ୍ତି, ଯେଉଁ ରାସ୍ତା ଦେଖାଉଛନ୍ତି, ଯେଉଁ ସଂକୀର୍ଣ୍ଣ ରାସ୍ତା ମଧ୍ୟ ଆମେ କିଛି ସମୟ ତଳେ ଦେଖୁଥିଲେ, ଏତେ ସଂକୀର୍ଣ୍ଣ ରାସ୍ତା ଭିତରେ କିଭଳି କମିଟି ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି, କିଭଳି ଆୟୋଜନ କରାଯାଇଛି, କିଭଳି ଭାବରେ ଆଉ ଟିକେ ସମୟ ପରେ ଯେତେବେଳେ ସଞ୍ଜ ନେବ ଭକ୍ତଙ୍କର ପ୍ରବଳ ସୁଅ ସମାଗମ ହେବ, ଏତେ ସଂଖ୍ୟକ ଭକ୍ତ ଶ୍ରଦ୍ଧାଳୁଙ୍କୁ ଆୟତ୍ତ କରିବାକୁ କିଭଳି ଶାନ୍ତି ଶୃଙ୍ଖଳା ସେମାନେ ଆସିବେ, ମାଙ୍କୁ ଦର୍ଶନ କରିବେ, ଯେତେବେଳେ ଯେହେତୁ ସଂକୀର୍ଣ୍ଣ ରାସ୍ତା, ପ୍ରତ୍ୟେକ ଗଳିକନ୍ଦିରେ ମା ବସିଛନ୍ତି, କେମିତି କମିଟି ତରଫରୁ ସବୁ ପ୍ରସ୍ତୁତି କରାଯାଇଛି?
ଗଳିକନ୍ଦିର ସହର କଟକ, ପ୍ରତିଟି ଗଳିରେ ମାଙ୍କର ମୂର୍ତ୍ତି ହୋଇଥାଏ। ତ ଦର୍ଶନ କରିବା ପାଇଁ ସମସ୍ତେ, ଖାଲି କଟକ କଥା କହିବାନି, ଓଡ଼ିଶା ବାହାରୁ ମଧ୍ୟ ଲୋକ ଏଠାକୁ ଆସିଥାନ୍ତି। ତ ଏଇ ଗଳିକନ୍ଦିରେ କେଉଁଭଳି ଭାବରେ ସୁରୁଖୁରୁରେ ଦର୍ଶନ କରାଯିବ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କମିଟି ପକ୍ଷରୁ ମଧ୍ୟ କରାଯାଇଥାଏ। କେଉଁଭଳି ଭାବରେ ଲୋକ ସହଜରେ ଆସିବେ, ଗାଡି ମଟର ରଖିପାରିବେ ଏବଂ ମାଙ୍କୁ ଟିକେ ଦୁର୍ଲଭ ଦର୍ଶନ ଟିକେ କରିପାରିବେ, ତ ସେଥିପାଇଁ ସବୁବେଳେ ପୂଜା କମିଟିର କର୍ମକର୍ତ୍ତା ମାନେ ଜଗି ରହିଥାନ୍ତି ଏବଂ ତାଙ୍କର ଯୋଉ ଭଲେଣ୍ଟିୟର ଭାଇମାନେ ରହିଥାନ୍ତି ସେମାନେ ମଧ୍ୟ ଏଥିରେ ସହଯୋଗ କରନ୍ତି। ମୋ ସହିତ ମୁଖ୍ୟ ପୂଜକ ଅଛନ୍ତି, ମୁଁ ସିଧାସଳଖ ଯୋଡୁଛି। ନନା, ଆଜି କଣ ରହିଛି ମାଙ୍କ ନୀତିକାନ୍ତି?
ଆଜି ହେଉଛି ମାଙ୍କର ମହାସପ୍ତମୀ। ଆଜି ସକାଳୁ ନଦୀ ଚକ୍ଷୁ କଲା ବରଣ କରାଗଲା। ବର୍ତ୍ତମାନ ମହାସପ୍ତମୀ ପୂଜା ଆରମ୍ଭ କରାଯାଇଛି। ମହାସପ୍ତମୀ ପୂଜାରେ ଚକ୍ଷୁଦାନ ପରେ ପ୍ରାଣ ପ୍ରତିଷ୍ଠା ହବ। ପ୍ରାଣ ପ୍ରତିଷ୍ଠା ପରେ ମାଙ୍କର ପୂଜା ପ୍ରଶସ୍ତ ରହିବ। ଯଦି ଆମେ ସକାଳୁ ଆରମ୍ଭ କରୁଛୁ, କରାଯିବ। ମହାସ୍ନାନ ଅଛି। ମହାସ୍ନାନ ପରେ ମାଙ୍କର ଉପଚାର ପୂଜା ଅଛି। ମା ଷୋଡ଼ଶ ଉପଚାର ପୂଜା ପାଇବେ। ଷୋଡ଼ଶ ଉପଚାର ପରେ ପୂଜା ଅଛି। ପୂଜା ପରେ ବିଶେଷ ଭାବରେ ଫିରିଙ୍ଗ ବଜାର ପୂଜା କମିଟି ଦୁର୍ଗାଙ୍କର ପାଖରେ ଷଷ୍ଠୀ ଦିନ 6 ପ୍ରକାର ଭୋଗ, ସପ୍ତମୀ ଦିନ 7 ପ୍ରକାର ଅନ୍ନ ଭୋଗ, ଅଷ୍ଟମୀ ଦିନ 8 ପ୍ରକାର ଅନ୍ନ ଭୋଗ, ନବମୀ ଦିନ 9 ପ୍ରକାର ଅନ୍ନ ଭୋଗ ଏବଂ ବିଶେଷ ଭାବରେ ମାଙ୍କର ଏଠାରେ ଅନ୍ନ ଭୋଗର
ମାଙ୍କ ଦର୍ଶନ କରିବେ, ତାଙ୍କ ପାଇଁ କଣ କେମିତି
ଶ୍ରଦ୍ଧାରେ ଅଛି। ମାଙ୍କ ପାଇଁ ପୂଜା କମିଟି ତରଫରୁ ବହୁତ କେମିତି କରିବେ, ବହୁତ ଭଲ ଜିନିଷ।
ଖୁବ୍ ସୁନ୍ଦର ଭାବରେ ଝଟକୁଛନ୍ତି ଫିରିଙ୍ଗି ବଜାର ପୂଜା କମିଟି ମାଙ୍କ ମୃଣ୍ମୟୀ ପ୍ରତିମା। ଚକ୍ଷୁଦାନ ପରେ ସର୍ବସାଧାରଣ ସମ୍ମୁଖକୁ ଆସିଛନ୍ତି ମା। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଜିତେନ୍ଦ୍ର, ଆପଣଙ୍କର ତମାମ ଆଲୋଚନା ପାଇଁ। ଖୁବ୍ ସୁନ୍ଦର ଦୃଶ୍ୟ ଦେଖାଉଥିଲେ ଫିରିଙ୍ଗି ବଜାର ପୂଜା କମିଟିର କିଭଳି ଭାବରେ ମା ଚକ୍ଷୁଦାନ ପାଇବା ପରେ ସର୍ବସମ୍ମୁଖକୁ ଆସିଛନ୍ତି, ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି, ଯାହା ଫିରିଙ୍ଗି ବଜାର ପୂଜା କମିଟିର କିଛି ଅନେକ ଗୁଡ଼ିଏ ସ୍ୱତନ୍ତ୍ରତା ଯାହା ପୂଜକ ମଧ୍ୟ ବର୍ଣ୍ଣନା କରୁଥିଲେ। ଏଠାରେ ବଙ୍ଗାଳୀ ଯଦି କହିବା ଗୁପ୍ତ ପାଞ୍ଜି ଅନୁସାରେ ସେଠାରେ ପୂଜାର୍ଚ୍ଚନା ଆୟୋଜନ କରାଯାଏ। ଷଷ୍ଠୀରେ 7 ପ୍ରକାର ଅନ୍ନଭୋଗ କରାଯାଉଥିବା ବେଳେ ସପ୍ତମୀରେ 7 ପ୍ରକାର, ଅଷ୍ଟମୀରେ 8 ପ୍ରକାର, ନବମୀରେ 9 ପ୍ରକାର, ଏଭଳି କିଛି ତାଙ୍କର ନୀତିକାନ୍ତି ମଧ୍ୟ ରହିଛି, ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ଚକ୍ଷୁଦାନ ପାଇବା ପରେ ଆଜି ସପ୍ତମୀରୁ ମହାସପ୍ତମୀରୁ ମାଆଙ୍କର ମହାସପ୍ତମୀ ପୂଜା ମଧ୍ୟ ଆରମ୍ଭ ହୋଇସାରିଥିବା ମଧ୍ୟ ଆମେ ଦେଖୁଥିଲେ ସିଧାସଳଖ ଭାବରେ ଚିତ୍ର କିଭଳି ଭାବରେ ପୂଜକ ଆମ ସହିତ ଯୋଡ଼ି ହୋଇ ରହି କଥା ମଧ୍ୟ କହୁଥିଲେ, କିଭଳି ଭାବରେ ସଂକୀର୍ଣ୍ଣ ରାସ୍ତାରେ ଲୋକମାନେ ଯିବା ଆସିବା କରିବେ, ଶାନ୍ତି ଶୃଙ୍ଖଳାରେ ମାଆଙ୍କ ଦର୍ଶନ ମଧ୍ୟ ଲାଭ କରିବେ, ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବା ପରେ କିଭଳି ଭାବରେ ସେମାନେ ଘରକୁ ଫେରିବେ, ସେ ସମସ୍ତ ପ୍ରକାର ବ୍ୟବସ୍ଥା ପୂଜା କମିଟି ତରଫରୁ କରାଯାଇଛି। ଏହା ସହିତ ପୋଲିସ ପ୍ରଶାସନ ତରଫରୁ କରାଯାଇଛି, ସ୍ଥାନୀୟ ପ୍ରଶାସନ ତରଫରୁ ମଧ୍ୟ ଅନେକ କଟକଣା ସହିତ ବିଧି ବ୍ୟବସ୍ଥା କରାଯାଇଛି। କେବଳ ରାଜ୍ୟ ବାହାରୁ ମଧ୍ୟ ଦଶହରା ଭାଇଚାରାର ସହର ସିଲଭର ସିଟିର ସହରରେ ମା ଦୁର୍ଗାଙ୍କ ତୋରଣ ସାଙ୍ଗକୁ ମା ଦୁର୍ଗାଙ୍କ ମୃଣ୍ମୟୀ ପ୍ରତିମା ଦେଖିବାକୁ ଓଡ଼ିଶା ବାହାରୁ, ରାଜ୍ୟ ବାହାରୁ ମଧ୍ୟ ଅନେକ ଲୋକ ଆସିବେ, ଅନେକ ଭକ୍ତ ଶ୍ରଦ୍ଧାଳୁ ଆସିବେ। ସେମାନେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ମାଙ୍କ ମୃଣ୍ମୟୀ ପ୍ରତିମାକୁ ଦର୍ଶନ କରିବେ, ଆଶିଷ ଲାଭ କରିବେ, ଦୀପଦାନ କରିବେ, କିଭଳି ଭାବେ ପରିବାରର ନିଜର ମଙ୍ଗଳ ମନାସିବେ, କିଭଳି ଭାବରେ ସୁରୁଖୁରୁରେ ଦର୍ଶନ ସାରି ଘରକୁ ଫେରିବେ, ସେ ସମସ୍ତ ପ୍ରକାର ବିଧି ବ୍ୟବସ୍ଥା କରାଯାଇଥିବା ଯାହା ଆମ ପ୍ରତିନିଧି ତାଜା ତଥ୍ୟ ପ୍ରଦାନ କରୁଥିଲେ। ତେବେ ଚାଲିଛି ପୂଜା ଅର୍ଚ୍ଚନା। ପୀଠମାନଙ୍କରେ ଆଜି ମାଙ୍କ ମହାଷ୍ଟମୀ ନୀତି ସେପଟେ ପାଳିତ ହେଉଛି, ଏପଟେ ଯଦି କହିବା ମଣ୍ଡପରେ ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବା ଆରମ୍ଭ କରିସାରିଲେଣି ମା ଦେବୀ ଦୁର୍ଗା। ସୁଉଚ୍ଚ ତୋରଣରେ ଝଟକୁଛି ସବୁ ପୂଜା ମଣ୍ଡପ, ଭଳିକି ଭଳି ରଙ୍ଗୀନ ଆଲୋକ ଆକର୍ଷଣୀୟ ଗେଟ୍ରେ ଝଲସୁଛି ଟ୍ୱିନ୍ ସିଟି। ଯେଭଳି ଭାବରେ ଆମେ ବର୍ତ୍ତମାନ ଦେଖୁଥିଲେ କଟକର ଫିରିଙ୍ଗି ବଜାର ପୂଜା କମିଟିରେ କିଭଳି ଭାବରେ ସ୍ୱତନ୍ତ୍ରତା ତାର ବଜାୟ ରଖିଛି ଦୀର୍ଘ ବର୍ଷର ଏହି ପୂଜା କମିଟି, କିଭଳି ଭାବରେ ଚାନ୍ଦି ମେଢ଼ରେ ଝଲସୁଛନ୍ତି ମା ମୃଣ୍ମୟୀ ପ୍ରତିମା ମାଙ୍କର ଝଟକୁଥିଲା। କିଛି ସମୟ ତଳେ ଆମେ ସିଧାସଳଖ ଭାବରେ ଦେଖିପାରୁଥିଲେ। ଆରମ୍ଭ ହୋଇଯାଇଛି ସବୁଠି ଉତ୍ସବର ପରିବେଶ। ପାର୍ବଣର ମାହୋଲରେ ସମସ୍ତେ ନିଜକୁ ରଙ୍ଗାୟିତ କରୁଛନ୍ତି, ପାର୍ବଣର ମାହୋଲରେ ସମସ୍ତେ ନିଜକୁ ହଜାଇ ଦେଇଛନ୍ତି। ସକାଳୁ ଘରେ ରହିବାକୁ କାହାରି ଯେଭଳି ମନ ଲାଗୁନି, ସମସ୍ତେ ଗାଧେଇ ଛୁଟି ଯାଉଛନ୍ତି, ମଣ୍ଡପକୁ ଛୁଟି ଯାଉଛନ୍ତି, ତ କେହି ଛୁଟି ଯାଉଛନ୍ତି ସମସ୍ତ ଶକ୍ତିପୀଠକୁ ଟିକେ ମାଙ୍କ ଆରାଧନା କରିବେ, ମାଙ୍କୁ ସ୍ୱଚକ୍ଷୁରେ ଦେଖିବେ, ମାଙ୍କ ମୃଣ୍ମୟୀ ପ୍ରତିମାକୁ ଦେଖିବେ, ଆଶିଷ ଲାଭ କରିବେ, ଦୀପଦାନ କରିବେ। ଏଇ ମାହୋଲ, ଏଇ ପ୍ରତୀକ୍ଷା ରହିତେ ବର୍ଷକୁ ଥରେ ଆସନ୍ତି, ଧରାପୃଷ୍ଠକୁ ଅବତରଣ କରନ୍ତି ଜଗଜ୍ଜନନୀ ମା ଦୁର୍ଗା। ଏହି ସମୟରେ ମାଙ୍କ ସେଇ ଅପରୂପ ସୌନ୍ଦର୍ଯ୍ୟଭରା ପ୍ରତିମାକୁ ଦେଖିବାକୁ ଭକ୍ତ ଶ୍ରଦ୍ଧାଳୁଟିଏ ଘରେ ରହିପାରେନି, ଛୁଟିଯାଏ ସେ ମଣ୍ଡପକୁ, ଛୁଟିଯାଏ ସେ ପୀଠକୁ। କିଭଳି ଭାବରେ ଷୋଡ଼ଶ ଉପଚାର ପୂଜାରେ ପୂଜା ପାଉଛନ୍ତି ମା ପୀଠମାନଙ୍କରେ, ସେଠାରେ ମଧ୍ୟ ମା ଆଜି ପୂଜା ପାଉଛନ୍ତି ମହାଗୌରୀ ବେଶରେ। ନବରାତ୍ରର ମହାଗୌରୀ ବେଶ ଆଜି ଅଷ୍ଟମ ଦିନ, ଆଜି ମହାଗୌରୀ ବେଶରେ ମା ପୂଜା ପାଉଛନ୍ତି। ମଣ୍ଡପରେ ଯଦି କହିବା ମାଙ୍କ ମୃଣ୍ମୟୀ ପ୍ରତିମା ଝଟକୁଛି, କିଭଳି ଭାବରେ ତାରକସି କାମ ହୋଇଛି। କଟକରେ ଯେଭଳି ଭାବେ ତାରକସି କାମ ପାଇଁ ପ୍ରସିଦ୍ଧି ଲାଭ କରିଛି, ସେଠାରେ କିଭଳି ଭାବରେ ମା ସ୍ୱର୍ଣ୍ଣ ଚାନ୍ଦି ଅଳଙ୍କାରରେ ମା ଝଟକୁଛନ୍ତି, ଏହାକୁ ଦେଖିବାକୁ ମଧ୍ୟ ଲୋକେ ରାଜ୍ୟ ତଥା ରାଜ୍ୟ ବାହାରୁ ଛୁଟୁଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ ବାଲିକୁଦାରୁ କିଭଳି ଚାଲିଛି ବର୍ତ୍ତମାନ ପାର୍ବଣର ମାହୋଲ, କମଳାକାନ୍ତ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି, ବାଲିକୁଦା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। କମଳାକାନ୍ତ, ବର୍ତ୍ତମାନ ପାର୍ବଣର ମାହୋଲରେ ସମସ୍ତେ ଏକ ପ୍ରକାର ନିଜକୁ ହଜେଇ ସାରିଲେଣି। ଅନେକ ସ୍ଥାନରେ ପୂଜା ମଣ୍ଡପରେ ମାଙ୍କୁ ଚକ୍ଷୁଦାନ ଦେବା ସହିତ ମହାସପ୍ତମୀ ପୂଜା ମଧ୍ୟ ଆରମ୍ଭ ହୋଇଯାଇଛି। ଆପଣ ବର୍ତ୍ତମାନ କେଉଁ ମଣ୍ଡପରେ ଅଛନ୍ତି, ବର୍ତ୍ତମାନ ସେଠାରେ ମାହୋଲ କିଭଳି ରହିଛି?
ଦେଖନ୍ତୁ, ଇଏ ହଉଛି ଜଗତସିଂହପୁର ଜିଲ୍ଲାର ବାଲିକୁଦା ଅଞ୍ଚଳ। ବାଲିକୁଦାର ଇଏ ହଉଛି ପ୍ରମୁଖ ଅଞ୍ଚଳ, ପ୍ରମୁଖ ସ୍ଥାନ କହିଲେ କିଛି ଅତ୍ୟୁକ୍ତି ହେବନି। ଏଇଠି ହଉଛି ଏଇ ବାଲିକୁଦା ଅଞ୍ଚଳରେ 3ଟିରୁ 4ଟି ପୂଜା ମଣ୍ଡପ ଅଛି। ଆମେ ମଧ୍ୟ ପ୍ରଥମ ପୂଜା ମଣ୍ଡପ, ଯିଏକି ପ୍ରଥମ ଅନୁଷ୍ଠିତ ହୋଇଥିବା ପୂଜା ମଣ୍ଡପରେ ଅଛୁ। ଆସନ୍ତୁ ପଚାରି ବୁଝିବା କିପରି ମଣ୍ଡପରେ ପୂଜା ଚାଲିଛି ଏବଂ କିପରି କଣ ହେଉଛି। ଆମ କତିରେ ପଣ୍ଡିତ ଅଛନ୍ତି, ଟିକେ ପଚାରି ବୁଝିବା ଆଜି ଯୋଉ ଏଇ ଯୋଉ କାର୍ଯ୍ୟକ୍ରମର ପ୍ରୋଗ୍ରାମ ଅଛି କିପରି ଚାଲିଛି। ଆଜି କଣ କହିବେ, ଆଜି ମହାସପ୍ତମୀ, ମାଙ୍କର କିପରି ପୂଜା ଚାଲିଛି ଆଉ କଣ କଣ କହିବେ?
ସର୍ବ ମଙ୍ଗଳ ମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଦୁର୍ଗାଙ୍କର ଆଜି ହେଉଛି ମହାସପ୍ତମୀ ପୂଜା। କାଲି ଆମର ବିଲ୍ୱ ବରଣୀ ସରିଥିଲା। ଆଜି ସପ୍ତମୀରେ ପ୍ରଥମେ ଆମର ଘଟ ବୁଡ଼ିଲା। ଘଟ ବୁଡ଼ିଲା ପରେ ନବପତ୍ରିକା ପୂଜା ହେଲା। ନବପତ୍ରିକା ପୂଜା ସରିଲା ପରେ ଆମର ମାଙ୍କର ଚକ୍ଷୁଦାନ ହେଲା।
ଚକ୍ଷୁଦାନ ପରେ ଆମର ଯେପରି ରହିଛି ବିଧିବିଧାନ ଯାହା ରହିଛି, ସେଇଭଳି ପୂଜା ମଧ୍ୟ ଚାଲିଛି। ମାଙ୍କର ପ୍ରାଣ ପ୍ରତିଷ୍ଠା ସରି ବର୍ତ୍ତମାନ ପାଇଁ ଉପଚାର ପୂଜା ଆରମ୍ଭ ହେଉଛି। ଉପଚାର ପୂଜା ସରିଲା ପରେ ଆମର ଅଗ୍ନି ସ୍ଥାପନ ହବ ଏବଂ ମାଙ୍କର 108 ବୀଜ ମନ୍ତ୍ରରେ ଆହୁତି ମଧ୍ୟ ଆଜି ହବ। ସପ୍ତମୀ ପୂଜା ଆଜି ମଧ୍ୟ ବିଧିବିଧାନରେ ହବ।
ଶୁଣୁଥିଲେ ଯେ କି ପଣ୍ଡିତ କହୁଥିଲେ ଯେ କି ମାଙ୍କର କିପରି ପୂଜା ଚାଲିଛି ଆଉ ଆଜି ମହାସପ୍ତମୀ ପୂଜାର କିପରି ବିଧି ରହିଛି। ଆମ ପାଖରେ ମଧ୍ୟ ଏ କମିଟିର କିଛି ବନ୍ଧୁମାନେ ଅଛନ୍ତି, ସେ ମଧ୍ୟ ପ୍ରତିକ୍ରିୟା ଦେବେ ଯେ ଏ ପୂଜାକୁ କିପରି ସେମାନେ ପାଳନ କରିବେ ଆଉ କିପରି ବନ୍ଦୋବସ୍ତ ସବୁ କରୁଛନ୍ତି। ସେ ଭାଇ ପରିଚୟ ଦେବେ, କଣ ରହିଛି ବିଧି?
ମୁଁ ବେଣୁଧର ମହାନ୍ତି, ଜୟ ଦୁର୍ଗା ପୂଜା କମିଟିର ସମ୍ପାଦକ, ବାଲିକୁଦା ଜୟ ଦୁର୍ଗା ପୂଜା କମିଟିର ସମ୍ପାଦକ ଅଛି। ଆମର ବାଲିକୁଦା ଅଞ୍ଚଳର ଅବିଭକ୍ତ କଟକ ଜିଲ୍ଲାରେ ଏ ବାଲିକୁଦା ପୂଜା ଭିନ୍ନ ରକମର ପୂଜା ହୁଏ ଏବଂ ଏଟା ସାଜସଜା, ଏଟା ବ୍ରାହ୍ମଣ ମାନଙ୍କର ମନ୍ତ୍ର ଉଚ୍ଚାରଣ ଏବଂ ସବୁ ଦୃଷ୍ଟିରୁ ଦେଖିଲେ ବାଲିକୁଦା ପ୍ରାୟ ସର୍ବାଗ୍ରେ ପୂଜ୍ୟ ହୋଇ ଆସୁଅଛି। ତେଣୁ ଇଏ 100 ବର୍ଷ ତଳର ବି ପୂଜା କମିଟି, ଆମର ବାପା ଅଜାଙ୍କ ଅମଳରୁ, ଆଉ ଇଏ ଆମର ବଡ଼ ଭାଇ, ସେ ବି ଆମ ପୂଜା କମିଟିର ମୁଖ୍ୟ, ଆମେ ତାଙ୍କୁ ବି ମାନୁ। ତେଣୁ ପୂଜାର ବିଧି ଯାହା, ମା ଦୁର୍ଗାଙ୍କର ଯାହା ବିଧି ଆମର ଏଠି ସବୁ ପାଳନ କରାଯାଏ। ସାଂସ୍କୃତିକ କାର୍ଯ୍ୟକ୍ରମ ବି 4 ଦିନ ରଖିଛୁ, ଆଜିଠାରୁ ଆରମ୍ଭ ହବ। ଏହି ହିସାବରେ ଚାଲିଛି ଆଉ ପୂଜା।
କଣ କହିବେ ଯେ ପ୍ରସ୍ତୁତି କିପରି ରହିଥିଲା ଆଉ ଆଗକୁ ମଧ୍ୟ ଭିଡ ହବାର ସମ୍ଭାବନା ଅଛି, ସେଥିପାଇଁ ଆପଣଙ୍କର ପୂଜା ମଣ୍ଡପ ତରଫରୁ କିପରି ପ୍ରସ୍ତୁତି କରାଯାଇଛି?
ମାନେ ଆମର ତ ବଜାରରେ ତ ବହୁତ ଭିଡ ହୁଏ, ଅଷ୍ଟମୀ, ନବମୀ, ଦଶମୀ 3 ଦିନ ପ୍ରବଳ ଭିଡ ହୁଏ। ତେଣୁ ଆମେ ପ୍ରଶାସନ ସହିତ ବି ଯୋଗାଯୋଗ କରିଥିଲୁ, ପ୍ରଶାସନ ତରଫରୁ ଆମମାନଙ୍କୁ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ବି ଦିଆଯାଇଛି। ତେଣୁ ଆମର ବି ଯୋଉ ଅଛନ୍ତି ଆମର ମେମ୍ବର ଭାଇମାନେ ସମସ୍ତେ ବି ସହଯୋଗ କରୁଛନ୍ତି। ଆଉ ଭିଡକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ଆଉ ଆମେମାନେ ସମସ୍ତେ ଅଛୁ, ପୁରା ରେଡି ଅଛୁ।
ଆଜି ଯୋଉ ମହାସପ୍ତମୀ ପରେ ମହାଅଷ୍ଟମୀ ପୂଜା ଆରମ୍ଭ ହବ, ଯେ କି ବଡ ପୂଜା ଅଛି, ସେଥିପାଇଁ କଣ ରହିଛି ଲୋକଙ୍କ ଗହଳି?
ଲୋକଙ୍କ ଆସନ୍ତା କାଲି ପ୍ରବଳ ଗହଳି ହବ। ତେଣୁ ମା ମାନଙ୍କର ସବୁ ଯୋଉ ମା ଅଷ୍ଟମୀ ପୂଜାରେ ମା ମାନେ ଆସନ୍ତି, ମା ମାନଙ୍କ ମାନେ ହଜାର ହଜାର ସଂଖ୍ୟାରେ ମା ମାନେ ଆସିବେ। ସକାଳ 8ଟାରୁ ଆରମ୍ଭ ପୂଜା। ତେଣୁ ତା ପାଇଁ ବି ଆମେ ପୋଲିସ ପ୍ରଶାସନର ସହଯୋଗ ଲୋଡ଼ିଛୁ। ସେ ବି କହିଛନ୍ତି ଆମେ ଲେଡିଜ ପୋଲିସ ଦବୁ, ଆଉ ଦରକାର ପଡ଼ିଲେ ଆମେ ବି ଯାଇକରି ଆପଣଙ୍କ ସହିତ ମିଶିବୁ।
ଶୁଣୁଥିଲେ ଯେ କି ଆମ ପାଖରେ ଥିଲେ ଯେ କମିଟିର ଯୋଉ ଭାଇ ଜଣକ, ଯେ କି ପୂଜା ପାଇଁ କିପରି ପ୍ରସ୍ତୁତି କରିଥିଲେ। ଆଉ ଇଏ ହେଉଛି ଯେ ମୁଖ୍ୟ ରାସ୍ତା, କଟକ ମାଛଗାଁର ମୁଖ୍ୟ ରାସ୍ତା ବାଲିକୁଦା ଅଞ୍ଚଳ, ଯୋଉଠି ଭିଡ ମଧ୍ୟ ପ୍ରଚୁର ଦେଖିବାକୁ ମିଳେ। ଆମ ପାଖରେ ମଧ୍ୟ ଆଉ ଜଣେ ବୟୋଜ୍ୟେଷ୍ଠ କର୍ମକର୍ତ୍ତା ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ସେ କଣ କିପରି ଏଇ ଅନୁଷ୍ଠାନକୁ ଆଗକୁ ନେଇଛନ୍ତି। ଆଜ୍ଞା, ପରିଚୟ ଦେବେ, କହିବେ।
ପ୍ରଶାନ୍ତ କୁମାର ସାହୁ, ମୁଁ ଆମର ଦୋକାନ ଏଇଠି ଅଛି। ମୁଁ ଇଏ ପୂଜା କମିଟିର ମୁଖ୍ୟ। ଏ ପୂଜା ଆମର ହେଲାଣି ପ୍ରାୟ, ମୁଁ ନିଜେ ବୁଝିଛି, 25 ବର୍ଷ ହେଲା ବୁଝି ଏ ପୂଜାକୁ। ଆଉ ତାହେଲେ ଆମର ଏଠି ଦୋକାନୀ ଭାଇମାନେ ଆଉ ଆମର ସବୁ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, କେସିୟର ଅଛନ୍ତି, କର୍ତ୍ତା ଅଛନ୍ତି, ସମସ୍ତେ ଅଛନ୍ତି। ସମସ୍ତେ ସହଯୋଗ ସବୁ ପୂଜା ଧୁମଧାମରେ হয়। ଆମର ଏଠି 4 ଦିନ ପ୍ରୋଗ୍ରାମ ହେବ।
ବାଲିକୁଦାରୁ ଦେଖାଉଛନ୍ତି ପ୍ରତିନିଧି ଆମର କମଳାକାନ୍ତ ବାରି। ବାଲିକୁଦା ପୂଜା କମିଟିରେ କିଭଳି ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜା ଅର୍ଚ୍ଚନା ଚାଲିଛି, କିଭଳି ଭାବରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ସ୍ଥାନୀୟ ପ୍ରଶାସନର ମଧ୍ୟ ପୂର୍ଣ୍ଣ ସହଯୋଗ ମିଳିଛି, କିଭଳି ଭାବରେ ଆସନ୍ତାକାଲି ଯେଭଳି ଭାବରେ ଅଷ୍ଟମୀ ରହିଛି, ମହାଷ୍ଟମୀରେ ମଣ୍ଡପରେ କିଭଳି ଭାବରେ ଅନେକ ମହିଳା ଶ୍ରଦ୍ଧାଳୁଙ୍କର ଅପୂର୍ବ ଯଦି ଦେଖିବା ସମାଗମ ହେବାକୁ ଯାଉଛି, ଏତେ ସଂଖ୍ୟକ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ମଧ୍ୟ ଯାହା ତାଜା ତଥ୍ୟ ପ୍ରଦାନ କରୁଛନ୍ତି ଆମର ପ୍ରତିନିଧି କମଳାକାନ୍ତ ପ୍ରଦାନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି କମଳାକାନ୍ତ ଆପଣଙ୍କର ତମାମ ଆଲୋଚନା ପାଇଁ। ଦେଖୁଥିଲେ ବାଲିକୁଦା ପୂଜା କମିଟି ପୂଜା ମଣ୍ଡପରୁ ସିଧାସଳଖ ଚିତ୍ର ଆମେ ଦେଖାଉଥିଲେ କିଭଳି ଭାବରେ ମାଆଙ୍କର ପୂଜା ଆରାଧନା ଆରମ୍ଭ ହୋଇଯାଇଛି। ମହାସପ୍ତମୀରେ ମାଆଙ୍କର ପୂଜା ଅର୍ଚ୍ଚନା ଜୋରସୋରରେ ଚାଲିଛି। ଆସନ୍ତାକାଲି ମହାଷ୍ଟମୀରେ ମଧ୍ୟ ସ୍ୱତନ୍ତ୍ର ଭାବରେ କିଭଳି ଭାବରେ ନୀତିକାନ୍ତି ରହିଛି, ଯେହେତୁ ମହାଷ୍ଟମୀ ରହିଛି, ମହିଳାମାନଙ୍କର ବିଶେଷ ଉପବାସର ଦିନ ରହିଛି, ଅଷ୍ଟମୀରେ କିଭଳି ଭାବରେ ଲୋକମାନେ ଆସିବେ, ଶାନ୍ତି ଶୃଙ୍ଖଳାରେ ମାଆଙ୍କୁ ଭୋଗ ଲଗାଇବେ, କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ପୁଣି ଥରେ ଦର୍ଶନ କରି ଫେରିବେ, ସେ ସମସ୍ତ ପ୍ରକାର ବ୍ୟବସ୍ଥା ପାଇଁ ବ୍ୟବସ୍ଥିତ କରାଯିବା ପାଇଁ ପୋଲିସ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସହଯୋଗ କରାଯାଇଥିବା ମଧ୍ୟ କୋଉଠି ନା କୋଉଠି ଆମ ପ୍ରତିନିଧି ଆମକୁ ତାଜା ତଥ୍ୟ ପ୍ରଦାନ କରୁଥିଲେ। ବାଲିକୁଦାର ଆମେ ଦେଖୁଥିଲେ ସିଧାସଳଖ ଭାବରେ ବାଲିକୁଦା ପୂଜା ମଣ୍ଡପରୁ ମା ଦୁର୍ଗାଙ୍କର ମୃଣ୍ମୟୀ ପ୍ରତିମା। ତେବେ ସମସ୍ତେ ମାଙ୍କ ଆଗମନ ପାଇଁ ଏବେ ପୁଲକିତ ହୋଇ ଉଠିଛନ୍ତି। ପଣ୍ଡିତଙ୍କ ବେଦ ଧ୍ୱନି ସାଙ୍ଗକୁ କୋଉଠି ନା କୋଉଠି ମନ୍ତ୍ର ଧ୍ୱନି ହୋମ ଯଜ୍ଞ, ସପ୍ତଶତୀ ଚଣ୍ଡୀ ପାଠରେ ପ୍ରକମ୍ପିତ ହେଲାଣି ଗଗନ ପବନ। ପୀଠରୁ ନେଇ ମଣ୍ଡପ ସବୁଠି ବର୍ତ୍ତମାନ ଗହଳି ଚହଳି ଦେଖିବାକୁ ମିଳୁଛି। ଆରମ୍ଭ ହୋଇଯାଇଛି ମା ମୃଣ୍ମୟୀ ପ୍ରତିମାଙ୍କ ପୂଜାର୍ଚ୍ଚନା। ଯଦି କହିବା, ସେପଟେ ଶକ୍ତିପୀଠମାନଙ୍କରେ ମଧ୍ୟ ଖୁବ୍ ଜୋରସୋରରେ ମହାଷ୍ଟମୀ ପୂଜା ସମସ୍ତ ପ୍ରକାର ନୀତିକାନ୍ତିରେ ଆୟୋଜନ କରାଯାଉଛି। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ ଆମେ ସିଧାସଳଖ ଭାବରେ କିଛି ସମୟ ତଳେ ଦେଖାଉଥିଲେ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବରେ ଧାଡ଼ିରେ ଛିଡ଼ା ହୋଇଛନ୍ତି। ମାଙ୍କ ମୁଖ ଦର୍ଶନ କରିବା ସହିତ ମାଙ୍କର ସାମାନ୍ୟ ଟିକେ ଚରଣ ସ୍ପର୍ଶ କରିବେ, କିଭଳି ଭାବରେ ସେ ଦୁର୍ଲଭ ସୁଯୋଗକୁ ଅପେକ୍ଷା କରିଛନ୍ତି, ସେଥିପାଇଁ ସମସ୍ତେ ସିଧାସଳଖ ଭାବରେ ଧାଡ଼ିରେ ଛିଡ଼ା ହୋଇଥିବାର ମଧ୍ୟ ଆମେ ଦେଖିପାରୁଥିଲେ। ଏହା ସହିତ ଯାଜପୁରରେ ଯାହା ରହିଛି ପରମ୍ପରା ରହିଛି, ଆଜି ରଥଟଣାର ମଧ୍ୟ ରଥ ବାହାରିବ, ମନ୍ଦିର ଚତୁଃପାର୍ଶ୍ୱରେ ରଥ ପରିକ୍ରମା କରିବ। ଏ ମଧ୍ୟ ଏକ ବିଶେଷ ଅନୁଭୂତି ପ୍ରଦାନ କରିଥାଏ ଯାଜପୁରବାସୀଙ୍କ ପାଇଁ। କୋଉଠି ନା କୋଉଠି ସେମାନେ ଶକ୍ତିପୀଠକୁ ଯାଉଛନ୍ତି, ମା ବିରଜାଙ୍କର ଯାହା ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ସମସ୍ତେ ମାଙ୍କୁ ଦର୍ଶନ କରିବାକୁ ବ୍ୟଗ୍ର ହେଉଛନ୍ତି। ସେପଟେ ସମ୍ବଲପୁର ମା ସମଲେଶ୍ୱରୀଙ୍କ କଥା କହିବା, କଟକର ମା କଟକ ଚଣ୍ଡୀଙ୍କ କଥା କହିବା, ସବୁଆଡ଼େ ପୁରା ରାଜ୍ୟ ବର୍ତ୍ତମାନ ପାର୍ବଣ ମାହୋଲରେ ରଙ୍ଗାୟିତ ହୋଇ ରହିଛି। ଏ ପର୍ବ ପାର୍ବଣର ମାହୋଲରେ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ରାଧେଶ୍ୟାମ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ସିଧାସଳଖ ତାଙ୍କ ପାଖକୁ ଯିବା, ସେଠାରେ କ'ଣ ମାହୋଲ ରହିଛି, ପାର୍ବଣର ମାହୋଲ। ରାଧେଶ୍ୟାମ, କିଭଳି ଦେଖୁଛନ୍ତି ବର୍ତ୍ତମାନ ପାର୍ବଣର ମାହୋଲରେ ସମସ୍ତେ ରଙ୍ଗାୟିତ ଅଛନ୍ତି? ଆପଣ କେଉଁ ପୂଜା ମଣ୍ଡପରେ ଅଛନ୍ତି, ସେଠାକାର ଚିତ୍ର ବର୍ତ୍ତମାନ କ'ଣ ଦେଖାଉଛନ୍ତି?
ବାସ୍ତବରେ ଭାଗ୍ୟଲକ୍ଷ୍ମୀ, ଦଶହରାରେ ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ଯେମିତି ପାର୍ବଣକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି, ଦଶହରା ଆସିବ, ସମସ୍ତେ ଉପଭୋଗ କରିବେ, ପୂଜା ମଣ୍ଡପର ଉପଭୋଗ କରିବେ, ବଜାର ଘାଟ ଗହଳି ଚହଳି ଦେଖିବାକୁ ମିଳୁଛି। ଏଥିରୁ ଯେମିତି ରେଶମ ନଗରୀ ମଧ୍ୟ ବାଦ ପଡିନି। ମୁଁ ଆପଣଙ୍କୁ କହି ରଖେ, ବ୍ରହ୍ମପୁର ସହରର ବିଭିନ୍ନ ଜାଗାରେ ଛୋଟ ବଡ କରି ପ୍ରାୟ 30ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ମା ଜଗତଜନନୀ ପୂଜା ପାଉଛନ୍ତି। ଯେହେତୁ ଯୋଡ଼ା ପକ୍ଷ ସବୁବେଳେ ଆମେ ଦେଖି ଆସୁଛେ ପୀଠ ମାନଙ୍କରେ, ଆଜି ଯଦିଓ ଅଷ୍ଟମୀ ତିଥିରେ ପୂଜା ଚାଲିଛି, କିନ୍ତୁ ମଣ୍ଡପ ଗୁଡାକ ରହିଛି, ପୂଜା ମଣ୍ଡପ ଗୁଡାକ ଯୋଉ ରହିଛି ସେଥିରେ ସପ୍ତମୀ ତିଥିରେ ପୂଜା ଅର୍ଚ୍ଚନା ଚାଲିଛି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହର ଯୋଉ କୁହାଯାଉଛି ପ୍ରସିଦ୍ଧ ବଡ ବଜାର ପୂଜା ମଣ୍ଡପରେ, ମୟୂରଗଡ଼ ରାଜାଙ୍କ ଭାଟି ସମ୍ମୁଖରେ ଏ ପୂଜା ମଣ୍ଡପ ରହିଛି। ପ୍ରାୟ 39 ବର୍ଷ ଧରିକି ଏଠି ପୂଜା ଅର୍ଚ୍ଚନା କରି ଆସୁଛନ୍ତି ଏଠାକାର ଯୋଉ ପୂଜା କମିଟି ମାନେ। ଆପଣ ଦେଖିପାରୁଥିବେ, ଏଥର ମଧ୍ୟ କିଛି ନୂଆ କରି ଦେଖିବାର ପ୍ରୟାସ ଚାଲିଛି। ଏଇ କିନ୍ତୁ ପୂଜା ମଣ୍ଡପ ରହିଛି, ପୂଜା ମଣ୍ଡପରେ ପ୍ରତିବର୍ଷ ଭିନ୍ନ ଭିନ୍ନ ଢଙ୍ଗରେ ପୂଜା କରନ୍ତି। ଆପଣ ଜାଣିଥିବେ, ଯେହେତୁ ଗୋଟିଏ ପ୍ରକାର ବାତ୍ୟା ବନ୍ୟାର ସ୍ଥିତି ପ୍ରତିବର୍ଷ ଗଞ୍ଜାମ ଜିଲ୍ଲାବାସୀଙ୍କୁ ସମ୍ମୁଖୀନ ହେବାକୁ ପଡୁଛି। ଏ କ୍ଷେତ୍ରରେ ଆମେ କହିପାରିବା ଯେ ପୂର୍ବରୁ ଯୋଉ ତିତଲି, ହୁଡୁ ହୁଡୁ, ଫାଇଲିନ ଭଳି ମହାବାତ୍ୟାରେ ଯୋଉଭଳି ଭାବେ କ୍ଷୟକ୍ଷତି ହେଲେ, ୟା ପରବର୍ତ୍ତୀ ସମୟରେ ପୂଜା କମିଟି ମାନେ ଯଦିଓ ବଡ ତୋରଣ କରିପାରୁନାହାନ୍ତି, କିନ୍ତୁ ପରମ୍ପରାକୁ ବଜାୟ ରଖିବାର ପ୍ରୟାସ ରହୁଛି। ଆମ ସହିତ ଅଛନ୍ତି ଏଠାକାର ପୂଜକ ଯିଏ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବାକୁ ଚାହିଁବି, ଆଜି ସପ୍ତମୀ ତିଥିରେ କଣ ସବୁ ରୀତିନୀତିରେ ପୂଜା ଅର୍ଚ୍ଚନା ଚାଲିଛି? ଅଳ୍ପ ସମୟ ତଳେ ଆମେ ଦେଖୁଥିଲୁ ଭୋଗ ଲାଗିଥିଲା ମାଙ୍କର, ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ କଣ ରୀତି ରହିଛି ଆଜି?
ଶ୍ରୀମାତ୍ରେ ନମଃ। ମୋ ନାଁ ଦୀପକ କୁମାର ପାଣି। ମୁଁ ଏଇ ବଡ ବଜାର ସ୍ଥିତ ଦୁର୍ଗା ପେଣ୍ଡାଲର ପୂଜକ ଭାବରେ ନିଯୁକ୍ତି ଅଛି। ଆମର ଏଟାର ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ ପୂଜା ହୁଏ, ଯେ ବଙ୍ଗୀୟ ମଧ୍ୟ ମୃଣ୍ମୟ ଦେବୀଙ୍କର ପୂଜା ହୁଏ। ଯେମିତି ଓଡିଶାର ପାରମ୍ପରିକ ଭାବରେ ପୂଜା ଅନୁଷ୍ଠାନ ହେଉଅଛି, ସେମ୍ ଟୁ ସେମ୍ ଆମେ ମଧ୍ୟ ଏଇଠାରେ ପୂଜା ଅର୍ଚ୍ଚନା କରୁ। ଆମର ପୀଠ ଏବଂ ମୃଣ୍ମୟ ଦେବୀଙ୍କର ବିଧାନ ଥୋଡା ଭିନ୍ନ ଭିନ୍ନ ଥାଏ। ବିଶେଷ କରିକି ଏହି ଅନୁଷ୍ଠାନ କ୍ଷେତ୍ରରେ ପ୍ରଥମ ଦିନ ପ୍ରତିପଦା ପୂର୍ବ ଦିନ ଆମର ଅଙ୍କୁରାରୋପଣ ଜଳଯାତ୍ରା ହୋଇ ମାଙ୍କର ପ୍ରତିପଦା, ଦ୍ୱିତୀୟ, ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଆଦି ନିୟମ ଅନୁସାରେ ପରମ୍ପରା ଅନୁସାରେ ପୂଜା ହେଉଅଛି। ଷଷ୍ଠୀରେ ବିଲ୍ୱାଧିବାସ ସହିତ ଆଜି ସପ୍ତମୀ ସନ୍ଧ୍ୟା ସମୟରେ ନବପତ୍ରିକା ପୂଜା ଏବଂ କାଲି ମହାଷ୍ଟମୀ ପାଳନ ହେବ ଏବଂ ପରଦିନ ନବମୀ ହୋଇ ବିଶ୍ରାମ ଦିଆଯିବ।
ଆଜି କୋଉ ରୂପରେ ମା ଦର୍ଶନ ଦଉଛନ୍ତି?
ଦେଖନ୍ତୁ, ମୂଳ ରୂପରେ ହଉଛି ପ୍ରଥମಂ ଶୈଳପୁତ୍ରୀଂ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମಂ ସ୍କନ୍ଧମାତେତି ଷଷ୍ଠಂ କାତ୍ୟାୟନୀତି ଚ ସପ୍ତମಂ କାଳରାତ୍ରୀତି। ଯେହେତୁ ଆଜି ସପ୍ତମ ମାଙ୍କର ସପ୍ତମୀ ଦିନ ମୃଣ୍ମୟ ଦେବୀଙ୍କର ଅନୁଷ୍ଠାନରେ ପୂଜା କରାଯାଉଛି, ଆଜି ମାଙ୍କର କାଳରାତ୍ରି ରୂପକୁ
ବାସ୍ତବରେ ମାଙ୍କର ଆଜି କାଳରାତ୍ରି ରୂପରେ ଭକ୍ତମାନେ ଆସୁଛନ୍ତି ଦର୍ଶନ ଦେବା ଲାଗି। କଣ କହିବେ, ଏ ଖାଲାସି ସଂଘ ସବୁବେଳେ କିଛି ନା କିଛି ପ୍ରୟାସ ରଖିଥାଏ ମାଙ୍କର ଯାତ୍ରା କେମିତି ଆଉ ଭଲ ଆଡମ୍ବର ସହିତ ହବ କହିକିରି। ଏଥର ଆପଣଙ୍କର ସଂଘର କେମିତି ସହଯୋଗ ରହିଛି, ପୂଜା କେତେ ଆକର୍ଷଣୀୟ ରହିଛି? ଖାସ କରି ସନ୍ଧ୍ୟା ସମୟରେ ଯଦିଓ ଭକ୍ତଙ୍କ ଭିଡ ଜମେ, ତ ଦିନ ତମାମ କେମିତି ରହେ ଏଠି ପୂଜା ଅର୍ଚ୍ଚନା?
ଏଠି ତ ଆମର ମାଲଗୋଦାମ ଏରିଆ, ଯୋଉଟା କି ଦକ୍ଷିଣ ଓଡ଼ିଶାର ପ୍ରାଣାୟାମ କେନ୍ଦ୍ର, ଯୋଉଟା କି ଗଞ୍ଜାମ ଜିଲ୍ଲା ହୃତ୍ପିଣ୍ଡ କୁହାଯାଏ। ଏଠି ଆମର ଦର୍ଶନାର୍ଥୀ ବହୁତ କମ ଆସେ, ଯେହେତୁ ଆମର ମାଲଗୋଦାମ ଏରିଆ, ରାସ୍ତାଘାଟ ଟିକେ ଭିଡ଼ ରହେ, ଗାଡି ଘୋଡ଼ା ରିକ୍ସା ମାଲ ସବୁ ନେବା ପାଇଁ ସଂଘ ସବୁବେଳେ ଆ ଭିତରେ ସଂଶ୍ଳିଷ୍ଟ ଅଛୁ। ବ୍ୟବସାୟ ଭିତରୁ ଆମ ଖାଲାସି ସଂଘ ମିଶିକି ଆଉ ପୂଜାରେ ସବୁବେଳେ। ଆଜି ମାଙ୍କର ଷଷ୍ଠମୀ ପୂଜାରେ, ସପ୍ତମୀ ପୂଜାରେ ଆଜି ମାଙ୍କର ଗୋଟେ ଭୋଗ ଆୟୋଜନ କରାଯାଇଛି। ପାଖାପାଖି 2000 ଲୋକର ପ୍ରସାଦ ସେବନ ଆୟୋଜନ କରାଯାଇଛି। ସେଠି ସନ୍ଧ୍ୟା 8ଟା 8:30ରେ ଆମେ ଏଠି ପ୍ରସାଦ ଦେବୁ। ଆମ ମାର୍କେଟରେ ଯେତେ ସବୁ ଖାଲାସି ବେପାରୀ ଗୁମସ୍ତା ଏମାନେ ଅଛନ୍ତି, ସମସ୍ତଙ୍କୁ ନେଇ ପ୍ରସାଦ ଆମେ ବିତରଣ କରୁ। ଆଜିର ଏ ଆୟୋଜନ ହେଇଛି। ପୁଣି କାଲି ଅଛି ମହାଅଷ୍ଟମୀ। ମହାଅଷ୍ଟମୀ ପୂଜା ସରିଲା ପରେ ପରଦିନ ନବମୀ ଅଛି, ମାଙ୍କୁ ବିଶ୍ରାମ ଦେବୁ।
ଇଏ ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ପେଣ୍ଠସ୍ଥଳୀ କୁହାଯାଉଛି। ଦକ୍ଷିଣ ଓଡ଼ିଶାର ପ୍ରାୟ 8ରୁ 10 ଜିଲ୍ଲାର ବ୍ୟବସାୟୀ ମାନେ ଏଠାକୁ ଖାସ କରି ଠୁଳ ହେଇଥାନ୍ତି ବ୍ୟବସାୟୀକରଣ ଉଦ୍ଦେଶ୍ୟରେ। ଏଇଠି ପୂଜା ମଣ୍ଡପ କେମିତି କରାଯାଏ?
ଆମେ ସବୁବେଳେ ପୂଜା ମଣ୍ଡପଟାକୁ ଆମେ ବଜାୟ ରଖୁଛୁ ଯେ ପୂଜା କେମିତି ଭଲ ହୁଏ, ପୂଜାଟା ଯେମିତି ଭଲରେ ଯଦି ହୁଏ, ମାଙ୍କର ଆଶୀର୍ବାଦ ରହିବ ଆମ ସମସ୍ତଙ୍କ ପ୍ରତି। ଆମେ ବ୍ୟବସାୟ ହବ, ବ୍ୟବସାୟ କଲେ ଯଦି ବ୍ୟବସାୟ ଯଦି ଆମେ ତା ଭିତରୁ ଆମେ କିଛି ପଇସା ଲାଭବାନ ହେବୁ, ମାଲିକ ମଧ୍ୟ କିଛି ପଇସା ଲାଭବାନ ହେବୁ, ବଜାର ଆମ ସ୍ୱାସ୍ଥ୍ୟ ରହିବ।
ବାସ୍ତବରେ ଆପଣ ଶୁଣିପାରୁଥିବେ, ପୂଜା ବଜାର, ପୂଜା ବଜାର ସହିତ ମଣ୍ଡପର ମଜା, ତା ସହିତ ବ୍ୟବସାୟୀକରଣ ବିକ୍ରି ପଟା, ଇଏ ବହୁତ ଉଦ୍ଦେଶ୍ୟରେ, ଦୁଇଟି ଉଦ୍ଦେଶ୍ୟରେ ଏଠି ପୂଜା ଅର୍ଚ୍ଚନା କରାଯାଉଛି। କାରଣ ଆପଣଙ୍କୁ ମୁଁ ଯେମିତି କହୁଥିଲି, ଦକ୍ଷିଣ ଓଡ଼ିଶାରେ ଇଏ ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳୀ ବଡ ବଜାର, ବିଭିନ୍ନ ପ୍ରକାର ବ୍ୟବସାୟିକ ଅନୁଷ୍ଠାନ ଏଠି ଅଛି। ଦକ୍ଷିଣ ଓଡ଼ିଶାର ପ୍ରାୟ 7-8ଟି ଜିଲ୍ଲାର ଯୋଉମାନେ ବ୍ୟବସାୟୀ ମାନେ ରହୁଛନ୍ତି, ପ୍ରତିଦିନ ଏଠି ହଜାର ହଜାର ବ୍ୟବସାୟୀ ଠୁଳ ହଉଛନ୍ତି। ସେମାନଙ୍କୁ ଆକର୍ଷଣ କରିବା, ତାଙ୍କୁ ବ୍ୟବସାୟ ସହିତ ବାନ୍ଧି ରଖିବା, ତା ସହିତ ମଣ୍ଡପର ଉପଭୋଗ କରିବା, ଏଥିସହିତ ଅନ୍ନ ଯଜ୍ଞର ବ୍ୟବସ୍ଥା ରହିଛି। ଯେମିତି କହୁଥିଲେ ଏ ସଂଘରେ ଯିଏ କର୍ମକର୍ତ୍ତା ମାନେ କହୁଥିଲେ, ପ୍ରାୟ 2000 ଲୋକଙ୍କ ପାଇଁ ଆଜି ଅନ୍ନ ବ୍ୟବସ୍ଥା କରାଯାଇଛି। ଯୋଉମାନେ ଆସୁଛନ୍ତି ବ୍ୟବସାୟୀ ବିକ୍ରି ପଟା ନିମନ୍ତେ ହୁଅନ୍ତୁ, ଶ୍ରଦ୍ଧାଳୁ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ସମସ୍ତେ ଇଏ ଅନ୍ନ ପ୍ରସାଦରେ ସାମିଲ ହେବେ। ଇଏ ଗୋଟେ ସମସ୍ତ ଭିତରେ ଉତ୍ସାହ ରହିଥାଏ। କଣ କହିବେ ଆଜ୍ଞା, ଏ ଭକ୍ତଙ୍କ ଭିତରେ କେମିତି ଉତ୍ସାହ ଦେଖୁଛନ୍ତି? ମାତ୍ର ହାତରେ 2-3 ଦିନ ରହିଲା, ଏ ଲମ୍ବା 10 ଦିନ ମା ଜଗତଜନନୀଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ସମସ୍ତଙ୍କ ଭିତରେ କେମିତି ଉତ୍ସାହ ଦେଖୁଛନ୍ତି?
ବହୁତ ଉତ୍ସାହ ଅଛନ୍ତି। ବାତ୍ୟା ପାଇଁ ଟିକେ ମନ ଦୁଃଖ କଲେ ବି ଇଏ ସବୁ ବର୍ଷ ଆସୁଛି ବୋଲି ମନ ଦୁଃଖ କରୁନାହାନ୍ତି। ଆସନ୍ତୁ ବାତ୍ୟା ବର୍ଷ ବାତ୍ୟା ଆସିବ, ଆମେ ମଧ୍ୟ ସନ୍ତୁଷ୍ଟରେ ଦୁର୍ଗା ପୂଜା ନବଦିନାତ୍ମକ ଇଏ କରିବା ବୋଲି ଜଗିଛନ୍ତି।
ଯଦିଓ ଏଥର ବାତ୍ୟାର ପ୍ରତିବନ୍ଧକ ନାହିଁ, କିନ୍ତୁ କିଛି ମାତ୍ରାରେ ବର୍ଷା ହଉଛି, ପାଗର ପରିବର୍ତ୍ତନ ରହିଛି, ପାଗ ଭଲ ରହିଛି, କିନ୍ତୁ ବର୍ଷା କିଛି କିଛି ବାଧକ ସାଜୁଛି କି?
ନାଇଁ ନାଇଁ, ସେମିତି କିଛି ହେଇପାରିବନି।
ସେମିତି କିଛି
ବାତ୍ୟା ହେଲେ ବି ଲୋକ ସନ୍ତୁଷ୍ଟରେ ଦଶହରା କରିବା ପାଇଁ ଚାହୁଁଛନ୍ତି ସମସ୍ତେ। ଏ ବାତ୍ୟା 99 ରୁ ଆସୁଛି, ସବୁ ଦଶହରା ଆସୁଛି ବୋଲି ସମସ୍ତେ ଇଏ ଗୋଟେ ସରକାରରେ ନେଇ ଦଉଛନ୍ତି ସମସ୍ତେ। ଦଶହରା ହଁ ବାତ୍ୟା ଆସୁ, ତା ବାଟା ସିଏ ଆସିବ, ଆମେ ବାଟା ଆମେ ପୂଜା କରିବୁ।
ବାସ୍ତବରେ ଭାଗ୍ୟଲକ୍ଷ୍ମୀ ଆପଣ ଶୁଣିପାରୁଥିଲେ, ଲୋକଙ୍କ ଭିତରେ ଗୋଟେ ଦେହସୁଆ ହେଇଗଲାଣି, ଅଭ୍ୟାସ ହେଇଗଲାଣି। ଆପଣ କାହିଁକି ନା ଲମ୍ବା ସମୟ ଧରି ଆମେ ଦେଖିଛେ।
ନିହାତି ଭାବରେ ରାଧେଶ୍ୟାମ, କାରଣ ପାର୍ବଣ ଆସିଛି, ଧରାପୃଷ୍ଠକୁ ମା ଆସିଛନ୍ତି। ବର୍ଷକର ପ୍ରତୀକ୍ଷା ପରେ ଭକ୍ତ ଶ୍ରଦ୍ଧାଳୁଟେ ମାଙ୍କର ସେ ଦୁର୍ଲଭ ଦର୍ଶନକୁ, ମୃଣ୍ମୟୀ ପ୍ରତିମାକୁ, ସେ ସୁନ୍ଦର ଝଟକୁଥିବା ମୃଣ୍ମୟୀ ପ୍ରତିମାକୁ ସେ ଦେଖିବାକୁ ସୌଭାଗ୍ୟ ପାଉଛି। ବର୍ଷା ଏଥିରେ ବାଧକ ସାଜି ପାରିନାହିଁ। ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଯେଉଁ ଆବେଗ ରହିଛି, ମାଙ୍କ ପ୍ରତି ଯେଉଁ ସମର୍ପଣ ଭାବ ରହିଛି, ସେ ଭାବ ଭିତରେ କୋଉଠି ନା କୋଉଠି ବର୍ଷା ବାଧକ ସାଜି ପାରିନି। 39 ବର୍ଷର ପୁରୁଣା ବଡ଼ବଜାର ପୂଜା କମିଟି ତରଫରୁ ଆପଣ ଆମକୁ ଦେଖାଉଥିଲେ ତାଜା ଚିତ୍ର, ମାଙ୍କର ମୃଣ୍ମୟୀ ପ୍ରତିମାର ଦର୍ଶନ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ରାଧେଶ୍ୟାମ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ପୀଠେ ଚାଲିଛି ବର୍ତ୍ତମାନ ମହାଷ୍ଟମୀ ପୂଜା, ମଣ୍ଡପରେ ଚାଲିଛି ମହାସପ୍ତମୀ ପୂଜା। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ଚାହୁଁଛୁ। ଟୁଡେଜ୍ ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।